ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ଆପଣଙ୍କର ସେ ସୁନ୍ଦର channel PSM Power of Science Magic। ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, କଣ ପଛପଟେ ବ୍ଲାକ୍ ବୋର୍ଡ ଅଛି ନା? ପଛପଟେ ଅଛି ୱାନ୍ ଆଣ୍ଡ ଓନ୍ଲି କାନ୍ଥ, ବ୍ଲାକ୍ ବୋର୍ଡ ନାହିଁ। ବ୍ଲାକ୍ ବୋର୍ଡ ଆଉ ନାହିଁ, ପଛପଟେ ଅଛି ୱାନ୍ ଆଣ୍ଡ ଓନ୍ଲି କାନ୍ଥ। ଠିକ କାନ୍ଥ ଦେଖିପାରୁଥିବ। ୱେଲ୍, ବ୍ଲଗିଂ ଚ୍ୟାନେଲ ନୁହେଁ ଏଇଟା, ବ୍ଲଗ କରୁନି ମୁଁ। ଆଜିକାର ଏ ଭିଡ଼ିଓରେ ଆମେମାନେ ପଢିବା କୋଉ ଟପିକ ଉପରେ? ଆଜି ଆମେ କିଛି ପଢିବା ପୂର୍ବରୁ ତମକୁ ଆଗେ କିଛି ଗୋଟେ ଆମେ ଦେଖେଇବା। ତମକୁ ଆଜି କିଛି ଗୋଟେ ଦେଖେଇବା। କଣ ଦେଖେଇବା ନା, ତମେ ଏଇ ଜନ୍ତୁକୁ କେବେ ତମ ଲାଇଫରେ ଦେଖିଛ? ତମେ ଏଇ ଜନ୍ତୁକୁ କେବେ ତମ ଆଖି ଆଗରେ ତମେ କେବେ ଲାଇଭ ଦେଖିଛ ଏଇ ଜନ୍ତୁଟାକୁ? କୋଉଟା କହିଲ? This one. ଏଇଟା ତମେ କେବେ ବି ତମ ଲାଇଫରେ ତମେ ଦେଖିଛ? ଦେଖିଛ କି? ଦେଖିନ? ଆଚ୍ଛା ହଉ, ପିକ୍ଚର ଜଣା ପଡୁନାହିଁ। ତମ ବେଷ୍ଟ ଫ୍ରେଣ୍ଡ ପିକ୍ଚର କେମିତି ତମେ ଜାଣିପାରୁନ? ହଉ ରୁହ, ତମ ବେଷ୍ଟ ଫ୍ରେଣ୍ଡ କଲରଫୁଲ ଇମେଜ ଦେଖୁଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗ ଗଲାଣି ନା, ଆମେ କଲରଫୁଲ ଇମେଜ ଦେଖିବା। ସୋ ତ ତମ ଫ୍ରେଣ୍ଡକୁ କଲରଫୁଲ କରିଦେବା। ଆଚ୍ଛା ହଉ, ଚାଲ ତମ ଫ୍ରେଣ୍ଡକୁ ଆମେ କଲରଫୁଲ କରିଦଉଛେ। ଦେଖ, ଦେଖ, ତମ ଫ୍ରେଣ୍ଡ ଏକୁ ଦେଖିଛ ନା? ଆଉ କଣ କହନ୍ତି ଜାଣିଛ ନା? ନେଉଳ ହେଲା। ଇଏ ହଉଛି ତମର ପ୍ୟାରା ସା କ୍ୟୁଟ ସା ନେଉଳ। ତମେ ତା ମୁହଁ ଦେଖିପାରିବ, ତା ମୁହଁ ଦେଖିପାରିବ। ଏଟା ନେଉଳଟା ହେଲା, ଏ ପୁରା ହଟ୍ଟା କଟ୍ଟା ନେଉଳ ହେଲା, ପୁରା ଭାଇ କତରୁ ଖାଇବା ଖାଇଛି। ହଁ, ଇଏ ଯୋଉ ବ୍ୟାକଗ୍ରାଉଣ୍ଡ ଟା ବି ଆମ ଘର ପାଖିଆ ନୁହେଁ, ଫଟୋଗ୍ରାଫର କିଏ ଗୋଟେ କ୍ଲିକ୍ କରୁଛି। କେତେ କ୍ୟୁଟ। ଆମେ ଧୀରେ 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 ଜୁମ୍ କରିବା ହେଲା, ଆମେ ଧୀରେ ଧୀରେ ଜୁମ୍ କରିବା। କେତେ କ୍ୟୁଟ ଦେଖ। ଦେଖୁଛ ନା କେତେ କ୍ୟୁଟ ଲାଗୁଛି? ପୁରା ବଡି ଷ୍ଟ୍ରକ୍ଚର, ବାପରେ, ପୁରା କଣ୍ଟା କଣ୍ଟା ହେଇଛି ବଡି ଷ୍ଟ୍ରକ୍ଚରଟା। କେତେ କ୍ୟୁଟ ଲାଗୁଛି ଦେଖ। ଆଖି ଦେଖୁଛ ନା? ଏ ଆଖି ଦେଖୁଛ ନା? ନାଗୁ ଯେମିତି ତମକୁ ଅନେଇଛି। ସବସ୍କ୍ରାଇବ କରିନ ନା, ସେଇଥିପାଇଁ ତମକୁ ଅନେଇଛି। କଞ୍ଚା ଖାଇଯିବ। ଆରେ ବାବାରେ, ହାଏ ବ୍ରଦର, ଦେଖିପାରୁଥିବ। ଏ ବାପ, ଆଖି ଗୁଡା ଦେଖୁଛ କେତେ ସୁନ୍ଦର ସୁନ୍ଦର ହେଇଛି। ତମ ଲାଇଫରେ ତମେ କେବେ ମଙ୍ଗୁସ ବା ଏଇ ଯୋଉ ନେଉଳକୁ ଲାଇଫରେ କେବେ ତମ ଆଖି ଆଗରେ ଏଇଭଳିଆ ଦେଖିଥିଲ ନା? ପୁରା ଏତେ ଜୁମିଂ, ପୁରା ଏତେ ଭ୍ୟୁ। ଆଖି ଦେଖୁଛ ନା? ବାପା, ପୁରା ଡଟେଡ ଲାଇନ, ପୁରା ଡଟେଡ ଲାଇନ ପୁରା ପଡୁଛି। ଆଖି ଦେଖୁଛ? ପୁରା ଦେଖୁଛ ନା? ଆଖି ଗୁଡା ପୁରା ହେଇଛି। ଇଏ ଗୋଟେ, ଇଏ ଗୋଟେ। ମୋ ଆଖି ଦେଖୁନ କେତେ ସୁନ୍ଦର ଦେଖାଯାଉଛି। ସେମାନେ ସାର୍ କଣ କହୁଛନ୍ତି? ଆପଣଙ୍କର ସମ୍ପର୍କୀୟ କିଏ ଗୋଟେ, ଆପଣଙ୍କ ଭାଇ। ଏ ବାବା, ଆମେ ଆଉ ଟିକେ ଦେଖିବା ତମ ବେଷ୍ଟ ଫ୍ରେଣ୍ଡ ର ଚେହେରାଟା, ଆମେ ଆଉ ଟିକେ ଦେଖିବା। ଏ ହାଉ କ୍ୟୁଟ, ହାଉ କୁଟେ କ୍ୟୁଟ। ଦେଖୁଛ ନା କେତେ ମସ୍ତ ଦେଖାଯାଉଛି? ଦେଖ, ଦେଖୁଛ ତ? ୱାଓ। ଆଚ୍ଛା, ଏଟା ତମକୁ ଦେଖାଯାଉଛି ମାସୁମ ଚେହେରା। ସାପ ପାଇଁ ଏଟା ହଉଛି ପରମ ସତର୍କ। କାହିଁକି ସାପ ସହିତ ଯେତେବେଳେ ଫାଇଟ କରେ କିଛି ଏଇଭଳିଆ, ସେତେବେଳେ ଦେଖ ଇଏ କୋଉ ଭଳିଆ ଷ୍ଟାଇଲରେ। ଏଇଠି ଦେଖ, ଏଇଠି ତମେ ଇମେଜ ଦେଖିପାରୁଥିବ ହେଲା। ମୁଁ ସାଇଡ ହେଇଯାଉଛି। ତମେ ଇମେଜରେ ଏଇଠି ଦେଖିପାରୁଥିବ କୋଉ ଭଳିଆ ଭାବରେ। ଦେଖ, ଏଇଟା ସାପଟା ଯୋଉ ଲମ୍ଫ ମାରୁଛି କଳା। ତମର ଏତିକି ଜୀବନ ଅଛି ନା? ତମର ସେତିକି ଜୀବନ ଅଛି? ଏଇ ଯୋଉ ନେଉଳଟା ଯୋଉ ଭଳିଆ ୟା ଉପରେ ଯୋଉ ଆକ୍ରମଣ କରୁଛି, ତମର ସେତିକି ଜୀବନ ଅଛି? ତମେ ଏଇଭଳିଆ ଆକ୍ରମଣ କରିବ ତା ଉପରେ? ଇଏ ସାପଟା ୟା ଉପରେ ଆକ୍ରମଣ କରୁଛି ତ ଇଏ ବି ସାପ ଉପରେ ଆକ୍ରମଣ କରୁଛି। Just imagine.
ଜଷ୍ଟ ଇମାଜିନ, ସାପ ଯେତିକି ଜୋର ନେଉଳଟା ଉପରେ ଆକ୍ରମଣ କରୁଛି, ନେଉଳ ସେତିକି ଜୋର ସାପ ଉପରେ ଆକ୍ରମଣ କରୁଛି। ତମକୁ ଲାଗୁଛି ଏଇଭଳିଆ ମାସୁମ ଦେଖିବା ବା ଦେଖୁଥିବା ଜନ୍ତୁ ବା ତମରି ବେଷ୍ଟ ଫ୍ରେଣ୍ଡ ତମ ସହିତ ଏଇଭଳିଆ ଗଦ୍ଦାରି କରିପାରେ? ଆଉ ବାକି ଦେଖ, ସମସ୍ତଙ୍କୁ ବରାବର ବରାବର ଇଜ୍ଜତ ଦିଆଯାଇଛି, ହେଲା। ତମ ବେଷ୍ଟ ଫ୍ରେଣ୍ଡ ତମ ସହିତ ଏଇଭଳିଆ ଗଦ୍ଦାରି କରୁଛି, ତାହେଲେ ତମେ କଣ କରିବ ତମେ ନିଜେ ଭାବ। ଯୋଉଭଳିଆ ଏଇ ନେଉଳଟା ସାପ ସହିତ ଗଦ୍ଦାରି କରୁଛି, ସେଇଭଳିଆ ଏ ଫଟୋରେ ଦେଖ, ଏଇ ଫଟୋରେ ତମେ ନିଜେ ଦେଖ କୋଉଭଳିଆ ତମ ବେଷ୍ଟ ଫ୍ରେଣ୍ଡ ତମ ସାଙ୍ଗରେ ଝଗଡା କରେ। ଦେଖ, ତମ ବେଷ୍ଟ ଫ୍ରେଣ୍ଡ କୋଉଭଳିଆ ତମ ସାଙ୍ଗରେ ଝଗଡା କରେ, ପୁରା ଲାଇଭ ପୁରା ଫଟୋଟା ତମକୁ ଦେଖେଇଦେନି। ଆଉ ତମକୁ କଣ କହିବି କୁହ? ତ ତମେ ନିଜେ ଭାବ, ତମର ଏଇଟା ଇଜ୍ଜତ ଦେବା ହଉଛି କି ତମକୁ ବେଇଜ୍ଜତ କରାହଉଛି? ଓକେ, ତ ଆମେ ତାହେଲେ ପଢିବା ଆଜି ସେଇ ପ୍ୟାରା ସା ପେଟ୍, ସେ ସୁନ୍ଦର ସା ପେଟ୍, ହେଲା। କାହା ବିଷୟରେ? ମଙ୍ଗୁଜ। ଲେସନ ନମ୍ବର 3 ନାମ ହଉଛି ମଙ୍ଗୁଜ। ସୁନ୍ଦର ବିଷୟଟା, ବହୁତ ପ୍ୟାରା ବିଷୟଟା, ହେଲା। ଆଉ ସ୍ପେଶିଆଲି ପ୍ୟାରା ମୁଁ କାହିଁକି କହୁଛି, କାହିଁକିନା ଏଇ ଯୋଉ ବିଷୟଟାରେ, ହେଲା, ଏଇ ବିଷୟଟାରେ ପିଲେ ତମମାନଙ୍କର ନଲେଜଟାକୁ ବଢେଇବା ପାଇଁ ମଙ୍ଗୁଜଟାର ରୂପରେଖ କେମିତି, ସେ କେମିତି କଣ ଭାବେ ତା ଲାଇଫଷ୍ଟାଇଲ ରୁହେ, ପ୍ଲସ୍ ସାପଟା ଯେତେବେଳେ ସେ ଦେଖେ କିପରି ଭାବରେ ସେ ସାପର ଆକ୍ରମଣଟାକୁ ଭଲ ଭାବରେ ସହିଯାଏ, ସେସବୁ ଜିନିଷଟା ବର୍ଣ୍ଣନା କରାଯାଇଛି କୋଉଠି? ଏଇ ଭିଡିଓରେ। ତ ଚାଲନ୍ତୁ, ବିନା କୌଣସି ଡେରି ନକରି ଫଟାଫଟ ଆମେ ଆମର ସୁନ୍ଦର ବିଷୟଟିକୁ ଆରମ୍ଭ କରିଦଉଛେ, ହେଲା। ଅଲରେଡି ବହୁତ ଡେରି ହେଇଗଲାଣି, 5-6 ମିନିଟ ଡେରି ହେଇଗଲାଣି। ତମେ ଦେଖୁଥିବ, ହାତୀ ତମେ କଲରଫୁଲ ଇମେଜ ଦେଖିଲ, ଏଠି ଦେଖ ସେଇ ଜିନିଷଟା ଅଛି, ହେଲା। ଏଠି ସାପଟା ଚୁପଚାପ ହୋଇଛି। ଯିଏ ଇମେଜ କାଟିଛି ଟିକେ ତ ଦିମାଗ ରହିବା ଦରକାର। ନେଉଳଟାକୁ କାଟୁଛି କେମିତି? ତମ ହାତକୁ ମୁଁ ଧର କାମୁଡିଛି, ତମେ ଏଇଭଳିଆ ଚୁପଚାପ ବସିଥିବ ନା? ହ୍ୟାଲୋ ବ୍ରଦର, ସାପଟା ଚୁପଚାପ ରହିଛି। ସାପଟା ମୁହଁ ଦେଖ, ଚୁପଚାପ ରହିଛି, ତାକୁ କିଛି ଘଣ୍ଟା ଫରକ ପଡୁନି। ଆରେ ଟିକେ ତ ମୁହଁଟା ଖୋଲିଦବା କଥା ନା, ତ କଷ୍ଟଟା ହଉଛି ଜଣା ପଡିବ ଚେହେରାରୁ। ନାଇଁ, ୟାକୁ ତ ମଜା ଲାଗୁଛି। ସାପଟାକୁ ଏଠି ମଜା ଲାଗୁଛି, ନେଉଳ ତାକୁ କାମୁଡୁଛି, ସାପଟାକୁ ମଜା ଲାଗୁଛି। ତଡ଼ପ ହି ऐसी है। Got it. ତ ଦେଖିବା ତାହେଲେ। Mongooses like to hunt together, but they always keep a lookout for dangerous hunting animals nearby. ଅର୍ଥାତ୍ ମଙ୍ଗୁଜ ମାନେ ନେଉଳ। ନେଉଳ ମାନଙ୍କର ଗୋଟେ ଅଭ୍ୟାସ କଣ ଜାଣିଛ ନା? ସଦା ଶିକାର କରିବେ। ନେଉଳ ମାନଙ୍କ ଅଭ୍ୟାସ ଗୋଟେ ଶିକାର କରିବାର, ହେଲା। ନେଉଳ ଜାତି ସଦା ଚାହିଁବେ କଣ, ମୁଁ ଶିକାର କରିବି, ଏଇ ନାହିଁ ଯେ ବାଘ ସିଂହର ଶିକାର କରିବି। But they always keep a lookout for dangerous hunting animals nearby. ଅର୍ଥାତ୍ ତାଙ୍କ ଚତୁଃପାର୍ଶ୍ୱରେ, ସେ ଯୋଉ ଏରିଆରେ ରହୁଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ ତାଙ୍କୁ ହର୍ଟ କଲା ବାଲା ଜନ୍ତୁ ଗୁଡାକୁ ସେମାନେ ବେଶୀ ଶିକାର କରିବାକୁ ପସନ୍ଦ କରନ୍ତି। ଆଉ ତାଙ୍କ ସେ ତ କୋଉ ଆମାଜନ ଜଙ୍ଗଲରେ ରହିବେ ନା, ରହୁଛନ୍ତି, କିନ୍ତୁ ନର୍ମାଲ କେସରେ ଆମରି ଜନଗହଳି ଭିତରେ ରୁହନ୍ତି, ହେଲା। ତ ତାଙ୍କ ଚତୁଃପାର୍ଶ୍ୱରେ ସେ ଯଦି ଦେଖୁଛନ୍ତି କୌଣସି ଗୋଟେ ଆନିମାଲଟେ ତାଙ୍କୁ ଶିକାର କରିବାକୁ ଚେଷ୍ଟା କରୁଛି, ଆଉ ତାଙ୍କ ଚତୁଃପାର୍ଶ୍ୱରେ ଯଦି କୋଉ ଆନିମାଲଟେ ରହିପାରୁଥିବ, ସେ ୱାନ୍ ଆଣ୍ଡ ଓନ୍ଲି ସାପ। ତ ବାସ୍, ଅହି ନକୁଳ ସମ୍ପର୍କ ଶୁଣିଥିବ, ଝଗଡ଼ା ଶୁଣିଥିବ, ଅହି ନକୁଳ ସମ୍ପର୍କ। While poking their nose into holes, ମାନେ ଯେତେବେଳେ ତାଙ୍କ ଗାତରେ, overturning rocks with their paws and scratching the ground with their sharp claws, mongooses look very amusing. ଯେତେବେଳେ ସେମାନେ ନିଜର ଘର ତିଆରି କରିବାକୁ ଚେଷ୍ଟା କରନ୍ତି, ଅର୍ଥାତ୍ ଗାତ ଯେତେବେଳେ ଖୋଳନ୍ତି, ସେ ମାଟି ତଳେ ରହିବେ ନା, ତାଙ୍କ ପାଖରେ ପଇସା ଅଛି ନା ହିଟର କିଣିବାର, କୁଲର କିଣିବାର, ତ ସେ ପ୍ରକୃତିର ସାହାଯ୍ୟ ନେବେ, ମାଟି ମାର ସାହାଯ୍ୟ ନେବେ, ଯିଏକି ତାଙ୍କୁ ଠିକ ଗରମ ଦିନେ ଥଣ୍ଡାର ଅନୁଭବ ଆଉ ଥଣ୍ଡା ଦିନେ ତାଙ୍କୁ ଗରମର ଅନୁଭବ କରେଇବ, ହେଲା। ଆମେ ବାବା ସବୁ ଗୋଟେ ଗୋଟେ, ଆମେ ସବୁ ଅମ୍ବାନୀ ଆଦାନୀ, ଆମେ ସବୁ ଜଣେ ଜଣେ, ହେଲା। ଆମେମାନେ କଣ କରିବା? ପଇସା ଫିଙ୍ଗିଦବା, ଏସି ନେଇ ଆସିବା, କୁଲରଟା ନେଇ ଆସିବା। ଏ କୁଲର ସାର୍ ଥାର୍ଡ କ୍ଲାସ ଜିନିଷ, ହଉ ଛାଡ, ହିଟରଟା ନେଇ ଆସିବା। ସାର ପାଖରେ ଏତେ ପଇସା ନା ସାରଙ୍କର। ଏଇଠି ଦେଖୁଛ ନା, ଏଇଠି ତମେ ଗୋଟେ ଜିନିଷ ଦେଖ, ଏଇଟା ଦେଖି ତମକୁ ଲାଗୁଛି ସାର ପାଖରେ କେତେ ପଇସା ଥିବ? କାନ୍ଥର ରିପେୟାରିଂ ହେଇପାରୁନି, ସାର୍ ଏସି କୁଲର ଲଗେଇ, ଏଇଭଳିଆ କାନ୍ଥରେ ଏସି କୁଲର ଲଗେଇ। ତମେ ଦେଖିପାରୁଛ କଲର କଳା ହେଇଛି, ଇଏ ଗୋଟେ କଲର, ଇଏ ଗୋଟେ କଲର, କଲର ଡିଫରେନ୍ସ ଦେଖୁଛ ନା ନାଇଁ?
ଏଇ ଯୋଉ କଲର ଡିଫରେନ୍ସଟା ଦେଖୁଛ ନା, ଏ କଲର ଡିଫରେନ୍ସ କାହିଁକି କହିଲ? ବର୍ଷା ଯେତେବେଳେ ମାଡ଼ ହୁଏ, କାନ୍ଥଟା ପାଣି ଶୁଖୁଛି, କାନ୍ଥ ପାଣିକୁ ଆବଜର୍ଭ କରୁଛି। ମାନେ କାନ୍ଥଟା କୋଉ ଅମଳ ହେଇଥିବ ଭାବ, ଆଉ ଏଇ ଘରଟା କୋଉ ଅମଳ ହେଇଥିବ। ତ ଏଇ ଅମଳ ଘରରେ ମୁଁ ଯଦି ଆଜିକା ଅମଳ ଯଦି ଏସିଟା ଲଗେଇମି, ଆମରି ଅମଳ ହେଇଯିବ। ମାନେ ଘରଟା କାନ୍ଥଟା ଗଳି ପଡିବ ଟୋଟାଲି। ସ୍କ୍ରୁ ଗୁଡା କେତେ ବଡ ବଡ ଲାଗେ କହିଲ? ସେତିକି ବଡ ବଡ ଯଦି ଡ୍ରିଲ ମୁଁ ମାରିମି ଏଥର, କାନ୍ଥ ତଳେ ବାହାରି ଆସିବ ଏଇଠୁ। ଏସି ଚଲେଇଥିବ, ସକାଳୁ ଉଠିଲା ବେଳକୁ ଆଉ ତମର ଏସି କି ତେସି ହେଇଯାଇଥିବ। ତ କାହିଁକି ରିସ୍କ नहीं लेने का ବାବା, ହେଲା। ତ ତମେ ବାବା ପଇସା ଫଇସା କିଣ, ହେଲା। ପାଠ ପଢିକି ଯଦି ନିଜ ପଇସାରେ ଗୋଟେ କାର, ଘର ସବୁ କରିପାରିଲ, ଘରଟାକୁ ମେହେଲ କରିପାରିଲ ନିଜ ପଇସାରେ, ସେଇଟା ମୋ ପାଇଁ ବହୁତ ବଡ ପ୍ରାଇସ୍ ହବ, ବହୁତ ବଡ ୱିନିଂ ପ୍ରାଇସ୍ ହେଇଯିବ ସେଇ ଜିନିଷଟା। ଯଦି ନିଜ ପଇସାରେ କଲ। ତ ବାପାଙ୍କ ପଇସାରେ ଉଡେଇଲେ କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ। ଓକେ, ତାମାନେ କହୁଛି କଣ ଯେ while poking their nose into holes, ମାନେ ଯେତେବେଳେ ସେମାନେ ନିଜର ଗାତ ତିଆରି କରୁଥାନ୍ତି ସେଇ ଟାଇମର କଥା। ପୋକିଂ, ପୋକିଂ ମାନେ ଖୋଳିବା, ନାକଟାକୁ ଏମିତି ଏମିତି ନେଇ ଘଷିବା, ହେଲା। ଗାତଟା ଅଛି, ନାକଟାକୁ ଏମିତି ଏମିତି ନେଇ ଘଷିବା, ଏମିତି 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 ନେଇ ଘଷିବା, ଏଟା ହଉଛି ପୋକିଂ, ଖୋଳିବା ନାକ ସାହାଯ୍ୟରେ, ନାକ ସାହାଯ୍ୟରେ ଖୋଳିବା। କୁକୁର କୁକୁର ଗୁଡା କରନ୍ତି ନା। Poking their noses into holes ହେଲା। ଚલો, ତମ ପାଇଁ ଆହୁରି ବଡ ବି କରିଦେବି, ଯା जा बेटे, जी ले अपनी जिंदगी। Poking their noses into holes, overturning rocks, ମାନେ ପଥର ଗୁଡ଼ିକୁ ଉଲଟେଇ ଦେଇକି, ପଥର ଗୁଡ଼ିକୁ ଉଲଟେଇ ଦେଇକି, ପଥର ଗୁଡାକୁ ଉଲଟେଇ ଦିଅନ୍ତି। ଯୋଉ ଜାଗାଟା ତାଙ୍କୁ ପସନ୍ଦ ଆସେ, ସେ ଜାଗା ଯଦି ଖୋଳିଲା ଖୋଳିଲା ବେଳେ ଯଦି ପଥର ପଥର ଥିବ, ତାହେଲେ ନାକ ସହିତ ସେ ପଥରକୁ ବି ଘୁଞ୍ଚେଇ ଦିଅନ୍ତି ନା ଉଲଟେଇ ଦିଅନ୍ତି, ହେଲା। Overturning rocks with their paws and scratching the ground with their sharp claws. ହେଲା, scratching the ground with their sharp claws. Okay, ମାନେ ନିଜ ପଞ୍ଝାରେ ଗାତଟାକୁ ଖୋଳନ୍ତି ନାକ ସାହାଯ୍ୟରେ। ନାକଟା କଣ ଜେସିବି ନା କଣ? ନାକ ସାହାଯ୍ୟରେ ତ ହବନି ନା। Mongooses look very amusing, କୌତୁହଳପୂର୍ଣ୍ଣ, ଭାରି କ୍ୟୁଟ୍। ତମେ ଯୋଉ ଫଟୋଟା ଦେଖିଲ, ପୁରା କ୍ୟୁଟ୍ ଲାଗନ୍ତି, ପୁରା cute. Mongooses look very amusing, କୌତୁହଳପୂର୍ଣ୍ଣ, ମଜାଳିଆ ମଜାଳିଆ ଲାଗନ୍ତି, ମାନେ ତାକୁ ଦେଖିଲା ବେଳକୁ ଖେଳିତେ ଇଚ୍ଛା ହୁଏ। A common sight in many parts of Africa, they travel in groups of about 20 to look for beetles, millipedes and other small creatures. ତା ମାନେ ଏଇ ସବୁ ଜନ୍ତୁ ମାନେ ହଉଛନ୍ତି ତାଙ୍କର ମେନ୍ ଶତ୍ରୁ। ଆମେ ଖାଲି ଜାଣିଛନ୍ତି ସାପଟା ତାର ମେନ୍ ଶତ୍ରୁ। ଅହିନକୁଳ ସମ୍ପର୍କ, ପୁରା ଢଗ ତିଆରି କରିଦେଲେ, ଆଉ ସେ ଢଗ ତିଆରି କରିଦେଇ ତମର ପଟ୍ଟା ମାରିଦେଲେ। ଏକ୍ଜାମ ତମ ମନେ ପଡୁନି, ଛାଡ଼ିଦେଇ ପଳେଇ ଆସୁଛ। ସୁନ୍ଦର ଢଗଟା, ଅହିନକୁଳ ସମ୍ପର୍କ ମାନେ ଗଭୀର ଶତ୍ରୁତା। ଦେଖିଲା ମାନେ ମଙ୍ଗୁଜ ଗୋଟେ ତମେ ଫ୍ୟାକ୍ଟ ଜାଣିଛ ନା? ମଙ୍ଗୁଜ ବିଷୟରେ ତମେ ଗୋଟେ ତଥ୍ୟ ଜାଣିଛ ନା? କଣ କହିଲ? ମଙ୍ଗୁଜ ପିଲା ଗୋଟେ ଜନ୍ତୁ ଏମିତିଆ, ମୋ ଆଖିରେ ଗୋଳଉଛି ଏଟା ଚଣ୍ଡାଳ। ମଙ୍ଗୁଜ ଟା ପିଲା ଗୋଟେ ଏମିତିଆ ଜନ୍ତୁଟେ, ମଙ୍ଗୁଜ ତମକୁ ଲାଗୁଛି, ତମ ମାଇଣ୍ଡରେ କଣ କଣ, ତମ ମାଇଣ୍ଡରେ ଚାଲିଛି କଣ, ସାପଟାକୁ ମଙ୍ଗୁଜ ଦେଖିଲା ଯେ ଇନଷ୍ଟାଣ୍ଟ ତାପରେ ଆକ୍ରମଣ ଆରମ୍ଭ କରିଦବ। ସେଟା ହୁଏନି। ହଁ, ସାପ ଗୋଟେ ଡର ଥାଏ, ସେ ଡରଟା ହିଁ ତା ପାଇଁ ବହୁତ। କିନ୍ତୁ ବେଳେ ବେଳେ ହୁଏ ଏମିତି କଣ ନା, ସାପଟା ତମର ଯଦି ଡର ଥାନ୍ତା, ଗୋଟେ ଟିଚରର, ଗୋଟେ ପ୍ୟାରେଣ୍ଟର ଗୋଟେ ଡର ତ ତମ ମନରେ ଥାନ୍ତା, ତମ ଭଲ ଭାବରେ ପାଠ ପଢନ୍ତେ। କିନ୍ତୁ कुत्ते की दुम 12 साल नदी में डाल के रखोगे, जब निकालोगे टेढ़ी की टेढ़ी। ତମ କେସରେ ବି ସେଇଟା ଆପ୍ଲିକେବଲ। ତ ହଉଛି କଣ ନା, ସେଇ ମୋମେଣ୍ଟଟାରେ ସିଏ ଆକ୍ରମଣ କରେନି। କିଏ? ମଙ୍ଗୁସ। କାହିଁକି ଆକ୍ରମଣ କରେନି? ଇଏ ନେ ଯେ ସାପଟା କାମୁଡି ଦେଲେ ତା ଚେହେରା ଗୋଟେ ମାନେ ବୁଦ୍ଧିକା ଚମଡ଼ା ଯେମିତି ତାର, ମାନେ ଏତେ ଶୀଘ୍ର ବୁଲେଟ ବି ବାଜିବନି, ଦାନ୍ତ ତ ବହୁତ ପଛ କଥା। ବନ୍ଧୁକର ଯଦି ବୁଲେଟ ବି ମରାଯାଏ, ତା ଦେହକୁ ବାଜିବନି। ତା ଚମଡ଼ାରୁ ବୁଲେଟ ପ୍ରୁଫ ଜ୍ୟାକେଟ ବି ତିଆରି ହୁଏ। ବୁଦ୍ଧିକା ଚମଡ଼ା କଥା କୁହା ହଉନି।
ତ ପିଲେ, ତାକୁ ଯେତେବେଳେ ସାପଟା ଯେତେବେଳେ ୟାକୁ ଇଏ ତ ସାପଟା କାମୁଡୁଛି, ସାପଟା ବି ନିହାତି ୟାକୁ କାମୁଡିବ। ତ ସାପଟା ଯଦି ୟାକୁ କାମୁଡିବ, ଆମେ ଜାଣିଛେ ସାପ କାମୁଡ଼ିଲା ମାନେ ବିଷଟା ଇନଷ୍ଟାଣ୍ଟଲି ବଡି ଭିତରକୁ ଯିବ। କିନ୍ତୁ ୟା ବଡିରେ ବିଷ ଏତେ ସହଜ ରିଆକ୍ଟ କରେ ନାହିଁ। ଭଲସେ ମୋ କଥାଟା ଶୁଣ, ମୁଁ କଣ କହୁଛି। ବିଷଟା, ପଏଜନଟା ୟା ଶରୀର ରିଆକ୍ଟ ଏତେ ଶୀଘ୍ର କରେନି, କିନ୍ତୁ ଧୀରେ ଧୀରେ କରେ, ସ୍ଲୋ ପଏଜନ ଭଳିଆ କାମରେ ଆସେ। ଆଉ ଯଦି ସେ ତା ଚତୁର୍ପାର୍ଶ୍ୱ ଗୋଟେ ନାଗ ଦମୟନ୍ତୀ ଗୋଟେ ଗଛ ଥାଏ, ହେଲା, ଯଦି ସେ ସେଇ ଗଛଟା ଯଦି ତା ଚତୁର୍ପାର୍ଶ୍ୱରେ ଫିଲ୍ ନ କରେ ଯେ ସେ ଯୋଉ ଏରିଆରେ ଲଢୁଛି ସେ ପାଖ ଆଖରେ ବା ସେଇ ତାରି ସେ ଛୋଟିଆ ଏରିଆ ଭିତରେ ଯଦି ଗୋଟେ ନାଗ ଦମୟନ୍ତୀ ଗଛ ତାକୁ ନ ଦେଖାଇଛି, ସେ ଏତେ ପର୍ଯ୍ୟନ୍ତ ଫାଇଟ୍ କରେ ନାହିଁ। କାହିଁକିନା ସେ ଜାଣିଛି ସାପ ଚୋଟ ମାରିବ, ସାପ ଚୋଟ ମାରିଲା ମାନେ ମୋ ଦେହକୁ ବିଷ ଆସିବ, ମୋ ଦେହ 2 ମିନିଟ୍ 3 ମିନିଟ୍ ଯିବ, ଧୀରେ ଧୀରେ ୱିକ୍ ପଡିବା ଆରମ୍ଭ ହେଇଯିବ। କାହିଁକି? ବ୍ଲଡ ଗାଢା ହେଇଯିବ। ସାପ କାମୁଡ଼ିଲେ ଲୋକ କାହିଁକି ମରନ୍ତି? ସାପ କାମୁଡ଼ିଲେ ପଏଜନ ପାଇଁ ଆମ ବଡିଟା ବିଷାକ୍ତ ହେଇଯାଏ, ସେ ଜିନିଷଟା ନୁହେଁ। ଏଇଥିପାଇଁ ମରନ୍ତି କାରଣ ସାପ ଯୋଉ ଜାଗାରେ କାମୁଡେ, ବିଷଟା ସେ ଜାଗାରେ ଏଣ୍ଟ୍ରି କରେ। ବିଷଟା ଯେତେବେଳେ ଏଣ୍ଟ୍ରି କରେ, ବ୍ଲଡ ସହିତ ମିଶେ। ଆଉ ବ୍ଲଡ ସହିତ ଯେତେବେଳେ ମିଶେ, ବ୍ଲଡକୁ ଗାଢା କରିବା ଆରମ୍ଭ କରିଦିଏ। ଆଉ ବ୍ଲଡ ଟା ଯଦି ଗାଢା ହେଇଗଲା, ଆମର ଏଇଟା ହାର୍ଟଟା କଣ Crompton motor? This video not sponsored by Crompton. ତ ଆମର ହାର୍ଟଟା କ୍ରମ୍ପଟନ ପମ୍ପ ନୁହେଁ ନା ଯେ ହାଇୟର ଭୋଲ୍ଟେଜ ଦେଇଦେବା, ବେଶୀ ଜୋର ପମ୍ପ କରିବ, ସେମିତି ନୁହେଁ। ରକ୍ତଟା ଯଦି ଗାଢ ହେଇଯାଉଛି, ତାହେଲେ ତାକୁ ପମ୍ପ କରିବାକୁ ଅସୁବିଧା ହଉଛି। ଆଉ ବେଶୀ ଅସୁବିଧା ଫେସ୍ କଲା ବେଳକୁ ସେ ପମ୍ପ କରିବା ବନ୍ଦ ହିଁ କରିଦଉଛି। ସବୁ କିଛି ମ୍ୟାନେଜ ୱେରେ ଚାଲେ। ଆଉ ଯଦି ବ୍ଲଡ ଟା ଗାଢ ହେଇଯିବ ପ୍ରବଳ, ସାପର ବିଷରୁ ବ୍ଲଡ ଟା ଗାଢ ହେଇଯାଏ। ଆଉ ବ୍ଲଡ ଗୁଡା ଗାଢ ହେଇଗଲା ମାନେ ପମ୍ପ କେମିତି କରିବ? ତମକୁ ଧର ଯୋଉ ଗୋଟେ ଏକ୍ସାମ୍ପଲ ଦଉଛି, ତମକୁ ଯଦି କୁହାଯିବ ପାଣି ଭିତରେ ତୁ ଡଙ୍ଗାଟା ଚଲା, କାଦୁଅ ଭିତରେ ଡଙ୍ଗାଟା ଚଲା, ଆଉ ଶୁଖିଲା ଡଙ୍ଗାଟା ଚଲା, ତମେ କୋଉଟା ଡଙ୍ଗାଟା ଚଲେଇବ ମତେ କହିଲ? ଅବଭିୟସଲି ତମ ପାଣିରେ ଡଙ୍ଗା ଚଲେଇବାଟା ସହଜ ଲାଗିବ, କାହିଁକିନା କିଛି ପ୍ରତିବନ୍ଧକ ନାହିଁ। ଆମ ବଡିରେ ନର୍ମାଲି ସେଇ କାମଟା ହଉଛି, ମାନେ ଜଷ୍ଟ ନର୍ମାଲ ପାଣିରେ ଆହୁଲା ମାରିଲା ଭଳିଆ, ପାଣିରେ ଆହୁଲା ମାରିଲା ଭଳିଆ, ମାନେ ପୁରା ନ୍ୟାଚୁରାଲ ନା। ପାଣିରେ ଆହୁଲା, ପାଣିରେ କଣ ଅଛି? କିଛି ଅବଷ୍ଟାକଲ ନାହିଁ, କିଛି ପ୍ରତିବନ୍ଧକ ନାହିଁ, ଶାନ୍ତିରେ ଆମ ଡଙ୍ଗାଟି ଫ୍ଲୋ ହବ। କିନ୍ତୁ ସେଇ ଡଙ୍ଗାଟି ଯଦି କାଦୁଅକୁ ପଳେଇଲା, ମାରିଥ ଆହୁଲା, ଆହୁଲା ମାରିଥ, ଦେଖିବା କେତେ ଆଡେ ଯିବ। ଥକିଯିବ, ଗୋଟେ ଟାଇମରେ ବସି ପଡିବ ଡଙ୍ଗାରେ। ଆମ ହାର୍ଟର କଣ୍ଡିସନ ବି ସେଇଆ। ପମ୍ପ କରିବ, କରିବନି କାହିଁ? କରିବ, କିନ୍ତୁ କରି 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 ଲାଷ୍ଟ ଥକିଯିବ, ପମ୍ପ କରିବ, ବେଶୀ ବାଟ ଯାଇପାରିବନି, ବ୍ରେନ୍ ପର୍ଯ୍ୟନ୍ତ, ଆମର ଏଇ ଯୋଉ ବ୍ରେନ୍ ପର୍ଯ୍ୟନ୍ତ ରକ୍ତ ପହଞ୍ଚିବନି। ଧୀରେ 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 ଆମର ଚାପ୍ଟର କ୍ଲୋଜ। ପଏଜନର କାମ ହଉଛି ଏଇ ଆମ ବଡିରେ। ସାପ ପଏଜନ ହଉ, ନର୍ମାଲ ତମେ ଯୋଉ ମାର୍କେଟରେ ଯୋଉ ଶସ୍ତା ପଏଜନ ନେଇକି ଆସୁଛ, ସିଆଇଡି ଫିଆଇଡି ଦେଖୁଥିବ, ହେଲା, ପାଟିରୁ ଫେଣ ବାହାରୁଥିବ, ସେଇଭଳିଆ ସେ କାମ ବି ସେଇଆ। ହଁ, ତା କାମ ଏକ୍ସଟ୍ରା କଣ? ପେଟଟାକୁ ବି ସେ ଟିକେ ଡ୍ୟାମେଜ କରିଦିଏ, ଇଣ୍ଟେଷ୍ଟାଇନକୁ ଡ୍ୟାମେଜ କରେ। ଯାହା ବି ହଉ, ତ ଯୋଉଭଳିଆ ଆମ ବଡିରେ ହଉଛି, ମଙ୍ଗୁଜ ବା ନେଉଳ ବଡିରେ ବି ସେଇଆ ହୁଏ। ତ ନେଉଳ ସେତେ ପର୍ଯ୍ୟନ୍ତ ଆଟାକ୍ କରେନି ଯେତେ ପର୍ଯ୍ୟନ୍ତ ତାକୁ ନାଗ ଦମୟନ୍ତୀ ଗଛର ବାସ୍ନା ନ ମିଳୁଛି। ଦେଖିଲା ସାପଟା ଚୋଟ ମାରିଲା, ଇନଷ୍ଟାଣ୍ଟ ଯିବ ନାଗ ଦମୟନ୍ତୀ ଗଛକୁ 2 ସେକେଣ୍ଡ ଭିତରେ ଶୁଙ୍ଘିଦବ। ଶୁଙ୍ଘିଦେଲା ମାନେ ବିଷଟା ତା ଦେହରୁ ପଳାଏ। ଏଇଟା ଫ୍ୟାକ୍ଟ, ଏଇଟା ରିଆଲିଟି। ଯଦି ନାଗ ଦମୟନ୍ତୀର ମାନେ ତା ପତ୍ର ଗୁଡ଼ିକର ସ୍ମେଲ ଏତେ କଡା, ଯଦି ସେଟା ଯଦି ସେ ଭିତରକୁ ନେଇଯାଏ, ଇନହେଲ କରିନିଏ, ସେ ନାଗ ଦମୟନ୍ତୀ ଗଛର ବାସ୍ନାଟା ତା ଦେହରୁ କଣ କରିଦବ? ବିଷ କାଢିଦବ। ଆଉ ନାଗ ଦମୟନ୍ତୀ ଗଛର ଭଲ ଚିହ୍ନା କିଏ କରିପାରେ? ନେଉଳଟା ହିଁ କରିପାରେ, ଆଉ କିଏ ନୁହେଁ। ହେଲା, ତମେ କେବେ ଭାବିବନି ନେଉଳଟେ ସାପଟାକୁ ଦେଖିଲା ମାନେ ଇନଷ୍ଟାଣ୍ଟ ଆରମ୍ଭ କରିଦବ। ନାଇଁ, ସେ ଆଗେ ଦେଖିବ ପ୍ରୋଟେକ୍ସନ, ସେଫ୍ଟି। ଆଗେ ନିଜ ସେଫ୍ଟି କଥା ଚିନ୍ତା କରିବ, ତାପରେ। ଆଉ ଜଣେ ମରାମରି କରତେ ଯିବ କାହିଁକି ନା? ତମ ଭଳିଆ ଭାବୁଛ କି ସମସ୍ତଙ୍କୁ? ଆସ୍ତେ ନାଇଁ କି ଏଇ ଜାଗାରୁ ଉଠ, ନା ମୁଁ ଉଠିବିନି, ଉଠିବୁନି, ବାହାରିଲା ଛୁରୀ, ବାହାରିଲା ବନ୍ଧୁକ। ତମ ଭଳିଆ ଭାବିଲ କି? ସାର୍, ଆମେ କୋଉଠି ଛୁରୀ ବନ୍ଧୁକ ରଖୁଛୁ? ସବୁ ମଣିଷ ସମାନ ନୁହନ୍ତି, ସବୁ ମଣିଷ ସମାନ ନୁହନ୍ତି। କିନ୍ତୁ ଯାହା ହଉ, ତମର ଗୋଟେ ଇଗୋ ହର୍ଟ ହେଇଯାଉଛି ନା ନାଇଁ? ଛୁରୀ ବନ୍ଧୁକ ନ ବି ବାହାରିଲେ ବି ତମର ଗୋଟେ ଅଲଗା ପ୍ରକାର ଇଗୋ ହର୍ଟ ହେଇଯାଉଛି। ତମ କଥା ମାନିଲାନି, ତମର ଗୋଟେ ଦାଦାଗିରି ଗୋଟେ ତମେ କଲେଜରେ ଚଳେଇବାକୁ ଚେଷ୍ଟା କରୁଥିଲ, ହେଲାନି, ଗୋଟେ ଇଗୋ ହର୍ଟ ହେଇଯାଏ, ମେଲ୍ ଇଗୋ ହର୍ଟ ହେଇଯାଏ। ତ ସେଇ ଜିନିଷ ହେଲା।
ତ ସିଏ ଅପେକ୍ଷା କରେ ଯେତେବେଳେ ତାକୁ ନାଗ ଦମୟନ୍ତୀ ଗଛ ତା ଚତୁଃପାର୍ଶ୍ୱରେ ଥିବାର ଫିଲ୍ ଆସେ ନାହିଁ। ଯେତେବେଳେ ଫିଲ୍ ଆସେ, ସେତେବେଳେ ସେ ମରାମରି ଆରମ୍ଭ କରେ। ହେଲା, ତାକୁ କଷ୍ଟ ହେଲା। ହଁ, ଆଉ ଇଏ ନୁହେଁ ଯେ ସେ ତାକୁ ସାପଟା କାମୁଡ଼ିଲା, ଇନଷ୍ଟାଣ୍ଟ ଯାଇ ମାଡ଼ିଯିବ। ନାଇଁ, ଆଉ ସେ ଦୌଡ଼ିଲା ମାନେ ସାପଟା ବି ତା ପଛରେ ଦୌଡ଼ିବ। ସେ ନାଗ ଦମୟନ୍ତୀ ଶୁଙ୍ଘୁଥାଉ, ଇଏ ଆଉ ଗୋଟେ ଚୋଟ ମାରିବ, ତା କାମ ବଢିଯିବ। ସେ ଚାଲାକି କରି କଣ କରେ, ସାପର ଗୋଟେ କୋଉ ଜାଗା ଗୋଟେ ଇଞ୍ଜର୍ଡ କରିଦିଏ, କାମୁଡି ଦିଏ, ବହୁତ ଜୋର କାମୁଡେ। ମାନେ ସାପ ତ ମିନିମମ୍ 3-4 ସେକେଣ୍ଡ ପାଇଁ କଣ କରେ, ବ୍ୟଥା ତାକୁ ଅନୁଭବ, ସେ ଜାଗାରେ ଗୁଡେଇକି ତାକୁ କଷ୍ଟ ଅନୁଭବ, ଛଟପଟ ଛଟପଟ ହବ। ଆଉ ଏଇଟା ତା ପାଇଁ କଣ ଗୋଲ୍ଡେନ ଆୱାର, ଗୋଲ୍ଡେନ ଆୱାର ତା ପାଇଁ। ସେ ସେଇ ଟାଇମରେ ଶୀଘ୍ର ଯିବ ତା ଏରିଆରେ। ସେ ରିଅଲାଇଜ କରିଥିବ ନାଗ ଦମୟନ୍ତୀ ଗଛ ଅଛି। ସେ ଯିବ ଫଟାଫଟ, ନାଗ ଦମୟନ୍ତୀ ଗଛର ପତ୍ର ଶୁଙ୍ଘିଦବ, 2 ସେକେଣ୍ଡ 3 ସେକେଣ୍ଡ ସେଇଠି ରହିବ। ସେ ନାଗ ଦମୟନ୍ତୀର ସ୍ମେଲଟା ସେ ଭିତରେ ଭଲ ଭାବରେ ଇନହେଲ କରିବ, ଶ୍ୱାସକ୍ରିୟାରେ ଭଲ ଭାବରେ ନବ, ଯାହାଫଳରେ କଣ ହବ, ବିଷଟା ଉତରିଯିବ। ବିଷଟା ସେଇଠି ଡେଷ୍ଟ୍ରୟ ହେଇଯାଏ, ବଡି ଭିତରେ ବିଷ ନଷ୍ଟ ହେଇଯାଏ। ଦେନ୍ ଯଦି ତାପରେ ବି ବିଷଟା ତା ଦେହରୁ କମ୍ପ୍ଲିଟଲି ଗଲା ପରେ, ତାପରେ ବି ଯଦି ସେ ଦେଖିଲା କଣ ଯେ ସାପଟା ଆହୁରି ଛଟପଟ ହଉଛି, ତାହେଲେ ସେ ପୁରା ଆକ୍ରମଣ କରି ତାକୁ ସେଇଠି ସତ୍ୟାନାଶ କରିଦିଏ। ବା ଯଦି ସେ ଦେଖିଲା ସାପଟା ଧୀରେ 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 ରିକଭରି କରୁଛି ବା ଧୀରେ ଧୀରେ ତାଡ଼ିକି ପୁଣି ମାଡ଼ି ଆସୁଛି, ପୁଣି ଆରମ୍ଭ କରେ, ପୁଣି ସାପ ଚୋଟ ମାରେ, ପୁଣି ଏଇ ସାଇକେଲଟା କଣ୍ଟିନ୍ୟୁସଲି ଚାଲେ। ହେଲା, ତ ନେକ୍ସଟ ଟାଇମ କେବେ ଭୁଲ ଧାରଣା ମାନିବନି। ସାପ ନେଉଳଟି ସାପକୁ ଦେଖିଲା ମାନେ ଇନଷ୍ଟାଣ୍ଟ ଆରମ୍ଭ କରିଦିଏ, ଇନଷ୍ଟାଣ୍ଟ ମରାମରି କରେନି। ହେଲା, ତ ପଢିବା। ମଙ୍ଗୁଜର ପ୍ରଜାତି ସବୁଠାରୁ ବେଶୀ ଯଦି କୋଉ ଜାଗାରେ ଦେଖାଯାଏ, ସେ ହଉଛି ପିଲା କୋଉ ଜାଗାଟା କହିଲା? ଆଫ୍ରିକା। ହେଲା, ଆଫ୍ରିକାରେ ପିଲେ ମଙ୍ଗୁଜ ସବୁଠୁ ବେଶୀ ଦେଖାନ୍ତି, ପୁରା ଦଳ ନେଇକି ବୁଲନ୍ତି ମଙ୍ଗୁଜ। କେବେ ବି ତମ ଘର ପାଖରେ ଯଦି ମଙ୍ଗୁଜ ଥାନ୍ତି, ନେଉଳ ଥାନ୍ତି, ତମେ ଲକ୍ଷ୍ୟ କରିବ କେବେ ଜଣେ ବୁଲିବନି, ଗୋଟିଏ ନେଉଳ ତ କେବେ ବୁଲିବନି, ମିନିମମ୍ ଟା ଦିଟା, ଦିଟା ନହେଲେ ତିନିଟା ମିନିମମ୍। ସେମାନେ ସଦା ଦଳ ହେଇକି ବୁଲନ୍ତି। ସାପ ଗୋଟେ ଆସୁ, ଏ ତିନି ଜଣ ବାବା ଦେଖିବା ସେ କାହା କାହାକୁ ଚୋଟ ମାରିବ। ସେ ଗୋଟେ ଚୋଟ ମାରିବ, ତିନିଟା ଚୋଟ ତା ଦେହରେ ମାରିବ। ସେ ଗୋଟେ ଭାଇ ପାୱାର ଗୋଟେ ନେଇକି ଚାଲିଛି, ତମ ଭଳିଆ ଛେରୁଆ ନା କଣ? They travel in groups of about 20, 20 ଜଣ, 20 ଜଣ ବୁଲନ୍ତି, 20 ଜଣ ଟିମ୍ ତାର, 20 ଜଣ ଟିମ୍। ଆଫ୍ରିକା କଥା କହୁଛି। ଆମ ଇଣ୍ଡିଆରେ ତାଙ୍କର ଷ୍ଟାର୍ଟିଂରେ ତାଙ୍କର ଜନବସତି ଲୋପ ପାଇଗଲାଣି। ସେ କଣ କରିବେ? ଯୋଉ ଦି ତିନି ଜଣ ମିଳୁଛନ୍ତି, ସେ ସେଥିରେ ଯିବା ଆସିବା କରୁଛନ୍ତି ଆଉ। ହେଲା, 20 to look for beetles, millipedes and other small creatures. ହେଲା, ଏସବୁ ବିଷାକ୍ତ ବିଷାକ୍ତ ଜୀବ। ହେଲା, ଡୋରେମନରେ କାର୍ଟୁନରେ ତମେ ବିଟଲ୍ସ ମିଲିପେଡ୍ସ ଦେଖିଥିବ ମ୍ୟାକ୍ସିମମ୍ ଟାଇମ। ମିଲିପେଡ୍ସ ଗୋଟେ ଦିଟା ଏପିସୋଡରେ ଅଛି, ବିଟଲ୍ସ ବହୁତ ଥର ଦେଖିଥିବ। ନୋବିତାକୁ ବିଟଲ୍ସ ସକ୍ କରେ, କଲେକ୍ଟ କରିବାର ଗୋଟେ ଅଲଗା ପ୍ରକାର ଗୋଟେ ସକ୍ ଥାଏ ତାର। ନୋବିତା କଣ ତାର ପୁରା ଗ୍ୟାଙ୍ଗ, ଯାହା ପାଖରେ ବିଟଲ ସବୁଠୁ ବଢିଆ ଥିବ ସେ ପୁରା ମସ୍ତ। ତା ଅଗଟା ଦେଖିବ ଗୋଟେ ସି ଭଳିଆ ହେଇଥିବ, ପୁରା ଧାର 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 କଣ୍ଟା ବି ବାହାରିଥିବ ଅଗଟା। ଏଇଭଳିଆ ଗୋଟେ କନେକ୍ଟେଡ ଥିବ, ଏଇଠି ଗୋଟେ ଜନ୍ତୁଟେ ଥିବ, ଏଇଭଳିଆ କଣ ଗୋଟେ ଏଇଭଳିଆ ଗୋଟେ ଜନ୍ତୁଟେ ଥିବ ଏଇଠି, ବିଟଲ। ୟାର ଏଇଟା ହିଁ ବିଷାକ୍ତ, ଏଇ ପଏଣ୍ଟଟା ୟାର ବିଷାକ୍ତ, ଆଉ କିଛି ନାହିଁ। ଇଏ ୟାର ପାଟିଟା କେବଳ କାମୁଡା କାମ ମାନେ କଣ ଖାଇବାର କାମରେ ଆସେ। ଯଦି ତାକୁ ରିଏଲାଇଜ ହଉଛି ଯେ ତା ଆଖପାଖରେ କିଛି ଗୋଟେ ମାନେ ତାକୁ କିଏ ଗୋଟେ ମାରିବା ପାଇଁ ପ୍ଲାନିଂ କରୁଛି, ତ ସେ ଏଇଟାକୁ ରେଡି କରିଦିଏ। ହେଲା, ସେଇଟାକୁ ରେଡି କରିଦିଏ। ଏଇଟାରେ ଯେତିକି କାମ କରିଦବ, ଆଉ କେହି ଆଉ ତା ବଡିର କୌଣସି ପାର୍ଟ କାମ କରିବନି, ସେଇଟା ଯେତିକି ଏକଲା କାମ କରିବ। ହଉ, ତ parts of Africa. They travel in groups of about 20 to look for beetles, millipedes and other small creatures. ଶିକାର ଖାଇବେ କଣ? ସଦାବେଳେ ଥୋଡ଼ି ନା ଶତ୍ରୁତା କାଢିବେ, ଖାଇବା ବି ତ ଦରକାର ନା। ସେଇଗୁଡାକ ଖାଦ୍ୟ ଉପରେ ୟୁଜ କରନ୍ତି, ଆଉ ସେଇଥିପାଇଁ 20 ଜଣ ପୁରା ବାହାରିଛି। They like to hunt together, keeping in touch whenever they go out of sight behind rocks or bushes by twittering and calling. ମାନେ they like to hunt together ମାନେ ମିଳିତ ହେଇକି ଏକା ସାଙ୍ଗରେ ହମ୍ ସାଥ ସାଥ ହେ କହିକି ବାହାରି ଆନ୍ତି କୋଉଠି ଶିକାର କରିବା ପାଇଁ। ମିଳିମିଶି ଶିକାର କରିବେ, ଗୋଟେ ଦିଟା ଶିକାର ବି ହଉ, ତାକୁ ବି ମିଳିମିଶି ଖାଇବେ। ଆମ ଭଳିଆ ନା କଣ, ଏଇଟା ମୋର, ଏଇଟା ତୋର, ତୋର ମୋର ଭାବ ପଳେଇ ଆସୁଛି। ତୋର ମୋର ଭାବ କିଏ ସେ ପଚାରି ବୁଝିବ? ଆମ ମନରେ ଏଇଟା ଫିଲିଙ୍ଗ ଆସୁଛି, ତାଙ୍କ ମନରେ ନୁହେଁ।
ଭାଇ ଭାଇ, ଆମେ ସବୁ ଭାଇ ଭଉଣୀ, ଆମେ ସବୁ ମିଳିମିଶି ଖାଇବା। ମଙ୍ଗୁଜ ଭିତରେ ଏକତା ରହୁଛି, ତମ ଭିତରେ ଏକତା ରହୁନି। ସ୍କୁଲରେ ଯାଇ ଖାଲି ଡେଲି ମରାମରି କରିକି ଆସୁଥିବ। ଡେଲି ନହେଲେ ମାସ ଥରେ। ଆରେ ରିଚାର୍ଜ ପ୍ଲାନ୍ ଆଉ ଭେଗା ଗୁଡାକ ସବୁ। ମାସ ଥରେ, 2 ମାସ 3 ମାସ ଥରେ ଗୋଟେ ଝଗଡ଼ାଟେ କରିକି ଆସିବ। କାହିଁକି ଶାନ୍ତିରେ କେସ୍ ସଲ୍ଭ ହଉନି? ହୁଁ? ତମ ପର୍ସନାଲିଟି ବଢିବାର ଅଛି ନା। କ୍ଲାସ 8 ସରୁ ତମ ପର୍ସନାଲିଟି କଣ ମୁଁ ନିଆଁ ଲଗାଉଛି ଦେଖ। ଆଚ୍ଛା ହଁ, ତମ ପାଇଁ ଆଉ ଗୋଟେ ମୁଁ ସରପ୍ରାଇଜ ପ୍ଲାନ୍ କରିଛି। କଣ ସରପ୍ରାଇଜ? ତମ ପାଇଁ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ ଖୋଲିଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଯୋଉ ଅଛି, ୟୁଟ୍ୟୁବରେ ଏବାଉଟ ସେକ୍ସନରେ କେତେବେଳୁ ପଳେଇ ଆଇଲାଣି, କେବେଠୁ ପଳେଇ ଆଇଲାଣି। ମୋ ୟୁଟ୍ୟୁବ ଚ୍ୟାନେଲ ଖୋଲିବ, ପିଏସ୍ଏମ୍ କିଡ୍ସ ତମମାନେ ଖୋଲିବ। ହୁଁ, ମୋ ୟୁଟ୍ୟୁବ ଚ୍ୟାନେଲ ପିଏସ୍ଏମ୍ କିଡ୍ସ ତମମାନେ ଖୋଲିବ। ପିଏସ୍ଏମ୍ କିଡ୍ସ ର ଯୋଉ ହୋମ ପେଜଟା, ଯୋଉ ଲେଖା ହେଇଥିବ "Giving higher education to Odisha in Odia", ଏଇଭଳିଆ ଗୋଟେ ବ୍ୟାନରଟେ ମରା ହେଇଥିବ। ପ୍ଲସ୍ ମୋ ଚ୍ୟାନେଲଟା ଆସୁଥିବ ତଳେ। ମୋ ଚ୍ୟାନେଲ ଜଷ୍ଟ ତଳେ ମୋ ନାଁ ଶୋ କରୁଥିବ, ହେଲା? ମୋ ନାଁ ଶୋ କରୁଥିବ। ମୋ ନାଁ ଜଷ୍ଟ ପରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି। ସେ ଟେଲିଗ୍ରାମ ଚ୍ୟାନେଲ ତମକୁ ଏଇ ଯୋଉ ପିଡିଏଫ ଗୁଡା, ହେଲା, ସଫ୍ଟ କପି, ଏଇ ଯୋଉ ପିଡିଏଫ ଗୁଡାକ ଯାହା ଯାହା ମୋ ପାଖରେ ଅଛି, ଯୋଉ ଯୋଉଟା ମୁଁ ପଢଉଛି, ଯୋଉ ପିଡିଏଫ ଗୁଡା, ସେଗୁଡା ତମକୁ ମୋ ଚ୍ୟାନେଲରେ ମିଳିଯିବ, ସେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ହେଲା? ଫଟାଫଟ ଯାଅ, ତାକୁ ଫଲୋ କରିନିଅ, ହେଲା? ତମକୁ କଣ ମିଳିଯିବ ନା ସେ ଆମର ଚ୍ୟାନେଲ ରିଲେଟେଡ ଯେତିକି ଆମର ସବୁ ପିଡିଏଫ ଫିଡିଏଫ ସବୁ ରହୁଛି, ଯେତିକି ନୋଟ୍ସ ରହୁଛି, ନୋଟ୍ସ ତ ଏବେକା ତମକୁ କାମରେ ଆସିବ, ତମର ଏବେ ବହିଟା କାମରେ ଆସିବ। ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ 8, କ୍ଲାସ 9, କ୍ଲାସ 10ର ବହି ଗୁଡାକ ସବୁ ମିଳିଯିବ। ଧୀରେ ଧୀରେ ଆମେ ଯୋଉ ସ୍ପିଡରେ ଯାଉଛୁ, ସେଇ ସ୍ପିଡରେ ଅପଲୋଡ ହଉଛି, ହେଲା? ଏକା ସବୁ ଅପଲୋଡ କରିଦେଲେ ତମେ ଆଉ ଭିଡିଓ କାହିଁ ୱାଚ୍ କରିବ? ଏବେ କ୍ଲାସ 8 ସିରିଜ ଆମର ସରିତେ ବସିଲାଣି, ଧୀରେ ଧୀରେ ସରିଆଇଲାଣି। ତ ଆମେ କ୍ଲାସ 8 ସିରିଜର ପିଡିଏଫ ଗୁଡା ତା ଦେହରେ ପକଉଛୁ, ହେଲା? ଆଉ କ୍ଲାସ 8 ସିରିଜ ସରିଗଲା ପରେ କ୍ଲାସ 9 ଯେବେ ଆରମ୍ଭ କରିବେ, ସେବେ ସବୁ ପିଡିଏଫ ଅପଲୋଡ କରିଦେବା, ଓକେ? ଏବେକା ହିସାବରେ କହିତେ ଗଲେ କ୍ଲାସ 8 ସିରିଜଟା ପଢି ସାରିଛି, କ୍ଲାସ 9 ର କିଛିଟା ପିଡିଏଫ ପଢୁଛି, ଯେତିକି ମୋର ମନେ ପଡୁଛି। କ୍ଲାସ 8 ସବୁ ପିଡିଏଫ ପଢି ସାରିଛି। ସବୁ ପିଡିଏଫ ମାନେ ଯେତିକି ମୁଁ ପଢଉଛି ତମକୁ। ଆଉ ମ୍ୟାଥମେଟିକ୍ସ ପିଡିଏଫ ଟା ବି ବୋଧେ ଅଛି ସେଇଠି। ହଉ, ଯାହା ବି ହଉ, ତ ସେ ପିଡିଏଫ ଗୁଡା ତମକୁ ସବୁ ମିଳିଯିବ, ହେଲା? ତମକୁ ମିଳିବନି କୋଉଟା କହିଲ? ରାଜନୀତି ବିଜ୍ଞାନ ପିଡିଏଫ ଟା ମିଳିବନି। ରାଜନୀତି ବିଜ୍ଞାନ ପିଡିଏଫ ଟା ମିଳିବନି। ତାକୁ ଛଡା ଆଉ ସବୁ ପିଡିଏଫ ତମକୁ ମିଳିଯିବ, ହେଲା? ହଁ, ଇଂଲିଶ ଗ୍ରାମାରର ମୋର ପର୍ସନାଲ ସର୍ଟ ନୋଟ୍ସ ଗୁଡାକ ତମକୁ ଦେବି। ମୋ ପର୍ସନାଲ ନୋଟ୍ସ ଗୁଡା ଏମିତି ନାହିଁ ଯେ ଫଟୋ ଉଠେଇ ସିଧା ଦେଇଦେବି। ଟାଇପିଂ କରିବି, ଟାଇପିଂ କରି ଦେନ୍ ତାପରେ ତମକୁ ହ୍ୟାଣ୍ଡ ଓଭର କରିବି, ହେଲା? ମୋ ନୋଟ୍ସ ଗୁଡା, 11th 12th notes ଗୁଡା ତମକୁ ଦଉଛି, କାହିଁକିନା ତମର କ୍ଲାସ 8, 9, 10, 11, 12 ଯାହା ବି କିଛି ଗ୍ରାମାର ପଢା ସବୁ ସେମ୍, ହେଲା? ତ ଗ୍ରାମାର ତମକୁ ଏଟ ଟାଇମ୍ ଥରି ହିଁ ପଢେଇମି। ଏଇ ଯୋଉ କ୍ଲାସ 8 ପରେ ପରେ, କ୍ଲାସ 8 ସିରିଜଟା ସରିଲା ପରେ ପରେ ଯୋଉ ଫ୍ରି ଟାଇମ ରହିବ, 9 କ୍ଲାସ ସିରିଜଟା ଆରମ୍ଭ କଲା ଏପ୍ରିଲ ମାସ ନା, 2026 ଏପ୍ରିଲ ମାସ। ତ ସେପ୍ଟେମ୍ବର ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ କଣ କରିବା? ଇଂଲିଶ ଗ୍ରାମାର ଆମେ ପୁରା ଭଲ ଭାବରେ ଧରିବା। ଇଂଲିଶ ଗ୍ରାମାର ଭଲ ଭାବରେ ଧରିବା। ତମର ପର୍ସନାଲିଟି ଚେଞ୍ଜ କରିବାର ଅଛି ନା, ମାନେ ସେଇଭଳିଆ ରିଲେଟେଡ ଭିଡିଓ ସବୁ ବନେଇବା, ହେଲା? କ୍ଲାସ 9 ସିରିଜ ଆରମ୍ଭ କଲା ବେଳେ ମାର୍ଚ୍ଚ ଏପ୍ରିଲ ହେଇଯିବ। ଚ୍ୟାନେଲ ମେ ବି କିଛି ଦିନ ବନ୍ଦ ରହିପାରେ। ଆଉ କିଛି ଟପିକ ନ ମିଳିଲେ କଣ କରିବା? ନାଇଁ, ଚ୍ୟାନେଲ କାହିଁ ବନ୍ଦ କରିବେ? ରେଗୁଲାର ତମ ଏଙ୍ଗେଜ ଅଛ, ତମେ କାହିଁ ତମକୁ ଡିଷ୍ଟର୍ବ କରିବେ? ହଉ, ସେତେବେଳେ ଦେଖିବା, ହେଲା? So keeping in touch whenever they go out of sight behind rocks. ଯେତେବେଳେ ପଥର ପଛପଟେ କି କୋଉ ବୁଦା ମୁଦା ପଛପଟେ ଯାଆନ୍ତି ଶିକାର କରିବା ପାଇଁ, ସେତେବେଳେ ଯଦି ସେମାନେ କଣ ତାଙ୍କର ଝୁଣ୍ଡ ବା ତାଙ୍କର ଗ୍ୟାଙ୍ଗ ଯଦି ଅଲଗା ହେଇଯାନ୍ତି, ତାହେଲେ ୟା ତ ଟ୍ୱିଟରିଂ ନହେଲେ ନିଜ ପାଟିରୁ ସାଉଣ୍ଡ କରନ୍ତି। ଟ୍ୱିଟରିଂ ମାନେ କଣ କରେ? ଏଇଭଳିଆ ସାଉଣ୍ଡ କରେ, ଯାହା କୁକୁର ଡାକନ୍ତି ସେଇଭଳିଆ ଏଇଭଳିଆ ଗୋଟେ ସାଉଣ୍ଡ କାଢିବ, ହେଲା? आप हमें छेड़ रहे हैं? ହାଉସଫୁଲ 4। ଏଇଭଳିଆ କଣ ଗୋଟେ ଥିଲା, ମୁଁ ଏଟା କହିପାରେନି। ହଉ, ମାନେ ଟ୍ୱିଟରିଂ ଆଉ କଲିଂ, ମାନେ ଏଇ ସବୁ କରି କଣ ହେଲା, ପଥର ପଛପଟେ, ବୁଦା ପଛପଟେ ଡାକନ୍ତି। କାହିଁକି? ଏଇ ଜାଗାରେ ସାପ ଗୁଡା ମେନ୍ ଥାନ୍ତି। ବୁଦା ତ ଭିତରେ ହେଲା, ପଥର ଏଇ ସବୁ ଜାଗାରେ ସାପ ଗୁଡା ଥାନ୍ତି। Always on the lookout for danger, hawks, eagles, they warn one another with a special alarm call if they spot anything suspicious. Wait, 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 wait. ଏଠି ଗୋଟେ ଜିନିଷ କଣ ଲେଖା ହେଇଛି? ଏଠି ଗୋଟେ ଜିନିଷ କଣ ଲେଖା ହେଇଛି? ହକ୍ସ ଆଉ ଗୋଟେ ଇଗଲ୍ସ। ଇଗଲ୍ସ ଠିକ ଅଛି, ଆମେ ବୁଝିପାରୁଛେ। ଇଏ ହକ୍ ପୁଣି କୋଉ ଜାତି? Let me explain. ହକ୍ କୋଉ ଜାତି ତମକୁ ଦେଖଉଛି। ହକ୍ ଦେଖିବ ନା? ଦେଖିବ ତମ ଗାର୍ଲଫ୍ରେଣ୍ଡ, ସରି, ତମ ହକ୍ କୁ ଦେଖିବ। ଗାର୍ଲଫ୍ରେଣ୍ଡ ସେଇଭଳିଆ ଦେଖାଯାଏନି। ଆମେ ତ ହକ୍ ଦେଖିନା କୋଉଭଳିଆ, କେମିତି ଜାଣିବା ଏଇଟା ଆମ ଗାର୍ଲଫ୍ରେଣ୍ଡ କି ନାହିଁ? ଆପଣ ଫଟୋ ଦେଖନ୍ତୁ, ତାପରେ ଆମେ ସେ ଚୁଡ଼େଲକୁ କମ୍ପେୟାର କରିବା। ହଉ, ଟେନ୍ ଟେନ୍ ଟେନ୍। ଇଏ ହକ୍, ଇଏ ତ ଚିଲ ଭଳିଆ ଜଣା ପଡୁଛି। ଏ ତ ଚିଲ ଭଳିଆ ଜଣା ପଡୁଛି। ଥୁଟ ବଙ୍କା, ଇଏ ତ ଚିଲ ଭଳିଆ ଜଣା ପଡୁଛି। ଏତେ ପଛରେ ଅଛ ତମେ, ତମକୁ ଏଇଟା ଚିଲ ଭଳିଆ ଜଣା ପଡୁଛି। ଚିଲ ତ ଏଇ। ହଁ, କିନ୍ତୁ ଇଏ ତ ୟାର ବି ତ ଥୁଣ୍ଟଟା ବଙ୍କା ଅଛି ଟିକେ, ଆଉ ୟାର ବି ତ ଥୁଣ୍ଟଟା ଟିକେ ବଙ୍କା ଅଛି। ତ ଇଏ ବି ତ ଚିଲ ହେଲା ନା। ତମକୁ ହକ୍ ଆଉ ଇଗଲ ଡିଫରେନ୍ସ କହିଦଉଛି। ଦେଖ, ହକ୍ ଟାକୁ ତମେ ଏଇଠି ତା ବଡି ପୋସ୍ଚର ଦେଖ, ହକ୍ ର ବଡି ପୋସ୍ଚର ଆଉ ଇଗଲ ର ବଡି ପୋସ୍ଚର। ମୁଁ ତମର କାମ ଆଉ ଟିକେ ସହଜ କରିଦଉଛି। ମୁଁ ଦି ଜଣଙ୍କୁ କମ୍ବାଇନ କରିଦଉଛି, ହେଲା? ଦି ଜଣଙ୍କୁ କମ୍ବାଇନ କରିଦଉଛି। This one, as you can see in your screen, ଏଇଟା ଗୋଟେ ହକ୍ ତ ଏଇଟା ଗୋଟେ ଇଗଲ। ତ ନିଜେ ନିଜେ ସାଫ ସାଫ କମ୍ପାରିଜନ ଦେଖିପାର। Hawk is similar to eagle, but it is different from eagle. Hawk eagle ଭଳିଆ ଦେଖାଯାଏ, କିନ୍ତୁ ଇଗଲ ନୁହେଁ। କାହିଁକି ଇଗଲ ନୁହେଁ, ମୁଁ ତମକୁ କହୁଛି। ଇଗଲ ଆଉ ହକ୍ ଭିତରେ କିଛିଟା ବଡ ବଡ ଫରକ ଅଛି। ଇଗଲ ବଡି ପୋସ୍ଚର, ହକ୍ ର ବଡି ପୋସ୍ଚର ଦେଖ। ତମେ ବଡି ପୋସ୍ଚର ଦେଖି ତମେ କଣ ଭାବି ପାରୁଛ? ଗୋଟେ ଇଗଲଟେ ଜଣାଯାଏ କୋଉଥିପାଇଁ କଣ? ପ୍ରଥମ କଥା ତ ଇଗଲ ଗୁଡାକ ବଡି ଗୁଡା ବହୁତ heavy as compare to hawk. ଗୋଟେ ହକ୍ ର ବଡି ଭାରି ସୁକୁଟିଆଟା, ତମେ ନିଜେ ସ୍କ୍ରିନରେ ଦେଖିପାରୁଥିବ, ହେଲା? ଗୋଟେ ହକ୍ ର ବଡିଟା ଭାରି ସୁକୁଟାଟେ। ୟାକୁ ହିନ୍ଦୀରେ କିଛି କିଛି ଲୋକମାନେ କଣ କରନ୍ତି? ବାଜ। ସାର୍, ଆପଣ କଣ କହୁଛନ୍ତି? ବାଜ ତ ଇଗଲ କୁ କୁହନ୍ତି। ଆଚ୍ଛା, ହକ୍ କୁ ତାହେଲେ କଣ କୁହନ୍ତି? ତମେ ଗୁଗଲ କରିଦବ, ମତେ କମେଣ୍ଟରେ କରି କହିବ ଯଦି ମିଛ କହୁଥାଏ। ହଉ, ତ ହକ୍ ଟା ତମେ ଏଇଠି ଦେଖିପାର, ହକ୍ ଟା ଏଇଠି ତମେ ଦେଖିପାର କେତେ ସୁକୁଟା ବଡିଟା ଇଗଲ। ଆଉ ଗୋଟେ ମୁଖ୍ୟ ପଏଣ୍ଟ, ହକ୍ ଆଉ ଇଗଲ ଭିତରେ ତମେ ତାଙ୍କର ବଡି ପୋସ୍ଚର ଦେଖିପାରୁଛ ଯେ ହକ୍ ଟା କେତେ ସରୁଟେ, ମାନେ ହାଲକା ଓଜନ ହେଇଥିବ, ଆଉ ଇଗଲ ଟା ଏତେ ମୋଟା ବଡି, ମାନେ କେତେ ଭାରି ହେଇଥିବ, ତମେ ଭାବ। ପ୍ଲସ୍ ଆଉ ଗୋଟେ ଜିନିଷ କଣ? ହକ୍ ବହୁତ ଶୀଘ୍ର ଉଡିପାରେ। ମାନେ ଧରାଯାଉ ଗୋଟେ ହକ୍ ଟେ ଏଇଠି ବସିଛି, ହେଲା, ମୁଁ ତାପରେ ଗୋଟେ ଜାଲଟେ ପକେଇବାକୁ ଚେଷ୍ଟା କରିବି, ତ ସେ ଫୁର କିଣା ଇନଷ୍ଟାଣ୍ଟ ଉଡିଯିବ। ଆଖି ପତା ପକେଇଲା ବେଳକୁ ତମ ଆଖି ଆଗରେ ନଥିବ ଆଉ, ହେଲା? କିନ୍ତୁ ଅପର ପକ୍ଷରେ ଇଗଲ ଜଣାଯାଏ କୋଉଥିପାଇଁ କହିଲ? ଇଗଲ କୋଉଥିପାଇଁ ଜଣାଯାଏ କହିଲ? ଇଗଲ ଟା ଜଣାଯାଏ ୱାନ୍ ଆଣ୍ଡ ଓନ୍ଲି ତା ସାଉଣ୍ଡ ପାଇଁ, ହେଲା? ଇଗଲ ଟା ଜଣାଯାଏ ୱାନ୍ ଆଣ୍ଡ ଓନ୍ଲି ତାର କୋଉଥିପାଇଁ? ସାଉଣ୍ଡ ପାଇଁ।
A bald eagle actually sounds like.
ଏଇଭଳିଆ। କିନ୍ତୁ ଆମର ପୋପଟ ହେଇଯାଉଛି କୋଉଠି? ଏଟା ସାର୍ କୋଉଠି ଇଗଲ ସାଉଣ୍ଡ? ଆଉ ଇଗଲ ସାଉଣ୍ଡ କୋଉଟା?
Shows and movies use a Hawk call.
ଏଇଟା ତମର ଇଗଲ ସାଉଣ୍ଡ। ଏଇଟା ମୁଭିଜ ରେ ଦେଖାଯାଏ, ଏଇଟା ସିନେମାଟିକ, ଏଇଟା ସିନେମାଟିକ, ଏଇଟା ମୁଭିଜ ମାନଙ୍କରେ ଦେଖାଯାଏ। ଇଗଲ ସାଉଣ୍ଡ ଏଟା ନୁହେଁ, ହେଲା? ଇଗଲ ସାଉଣ୍ଡ ଯୋଉଟା ତମେ ଷ୍ଟାର୍ଟିଂ ରେ ଶୁଣିଲ, ହେଲା, ଇଗଲ ସାଉଣ୍ଡ ଯୋଉଟା ତମେ ଷ୍ଟାର୍ଟିଂ ରେ ଶୁଣିଲ, ଏଇଟା ହଉଛି ସେଇଟା, ହେଲା? ଇଗଲ ସାଉଣ୍ଡ ତମେ ଯୋଉଟା ଷ୍ଟାର୍ଟିଂ ରେ ଶୁଣିଲ, ସେଇଟା ହଉଛି ଆକ୍ଚୁଆଲ ଇଗଲ ସାଉଣ୍ଡ। ଇଗଲ ଯେତେବେଳେ ଆକାଶ ଯେତେବେଳେ ଚିଲ୍ଲାଏ, ସେତେବେଳେ ସାଉଣ୍ଡଟା କିଛି ଏଇଭଳିଆ ଶୁଭେ।
Sounds like. Shows and movies using Hong Kong.
Eagle ଯେତେବେଳେ ଆକାଶରେ ଥାଏ ଚିଲ୍ଲାଏ ନା, ଏଇଭଳିଆ ଶୁଭେ। କିନ୍ତୁ ଏଇଭଳିଆ ସାଉଣ୍ଡଟା ଆକ୍ଚୁଆଲି କଣ ହେଲା ନା, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର ମାନଙ୍କୁ ପସନ୍ଦ ଆଇଲାନି। ହେଲା, ଡାଇରେକ୍ଟର ମାନଙ୍କୁ ଏଇ ସାଉଣ୍ଡଟା ପସନ୍ଦ ଆଇଲାନି, ତ ୟାର ଭଏସ ଟାକୁ ହାଲକା ଟିକେ ମଡିଫାଏ କରିକି, ପିଚ୍ ଫିଚ୍ ଏପଟ ସେପଟ କରିକି, ହେଲା, ଗୋଟେ ଡେଞ୍ଜରସ୍, ମାନେ ବାବାରେ ଇଗଲ ଆଇଲା, ହେଲା, ଗୋଟେ ମନରେ ଗୋଟେ ଡେଞ୍ଜର ଗୋଟେ ଜଣେଇବା ପାଇଁ ତା ସାଉଣ୍ଡ ଟାକୁ ପୁରା ମଡିଫାଏ କରିଦେଲେ। ତାର ନେଚର ଯୋଉ ତାକୁ ସାଉଣ୍ଡ ଦେଇଛି, ଯୋଉଟା ତମେ ଏବେ ଶୁଣିଲ, ସେ ସାଉଣ୍ଡ ଡାଇରେକ୍ଟର ବାଲାଙ୍କୁ ପସନ୍ଦ ହେଲାନି। ଡାଇରେକ୍ଟର ବାଲା କୋଉ ସାଉଣ୍ଡ ଦେଲେ? ଏଇ ସାଉଣ୍ଡ ଦେଲେ। ଡାଇରେକ୍ଟର ବାଲା ଏଇ ସାଉଣ୍ଡ ଦେଇଦେଲେ। ହେଲା, ତ ଏଇଟା ତମେ ଜାଣିଲ, ହକ୍ ଟା ପିଲେ ଏଇଭଳିଆ ଦେଖାଯାଏ। ଇଏ ବି ମଙ୍ଗୁଜ ମାନଙ୍କର ଶତ୍ରୁ, ଇଏ ବି ମଙ୍ଗୁଜ ମାନଙ୍କର ଶତ୍ରୁ। ଦି ଜଣ କେହି କାହାଠାରୁ କମ ନୁହନ୍ତି। ଇଏ ଫୁର କିଣା ଉଡିଯିବ, ଆଉ ଇଏ ବି, ଇଏ ବାବା ଚିଲେଇବାରେ ବହୁତ ଏକ୍ସପର୍ଟ। ଇଏ ଏତେ ଚିଲ୍ଲାଏନି, ଆଉ ଇଏ ଚିଲ୍ଲେଇବା ମାନେ ଭାବିଲ ଏ ବାବା ଆକାଶର ରାଜା ଆଇଲେ। ହେଲା, ଆକାଶର ରାଜା ଆଇଲେ। ତ ନିଜେ ସଫା ସଫା ଦେଖୁନ, ବଡି ପୋସ୍ଚର ଦେଖୁନ, ୟା ବଡି ପୋସ୍ଚର ଟା, ଏ ହକ୍ ଟା ଦେଖ, ୟା ବଡି ପୋସ୍ଚର ଟା କୋଳା ହେଇଛି ଆଉ ୟା ବଡି ପୋସ୍ଚର ଟା କୋଳା ହେଇଛି, ତମେ ନିଜେ ଦେଖୁନ। ତାପରେ ୟାର ପଞ୍ଝା ଗୁଡା ଦେଖ, ତମେ ଏଇଠୁ ଜଣା ପଡିଯିବ। ୟା ପଞ୍ଝା ଗୁଡା ଦେଖ କେଡିକିଟେ, ଆଉ ତମେ ଏଠି ୟା ପଞ୍ଝା ଗୁଡା ଦେଖ, ବାବା କଞ୍ଚା ଖାଇଯିବ। ୟା ପଞ୍ଝା ଗୁଡା ଦେଖ କେଡିକିଟେ। ହେଲା, ଇଏ ହଉଛି ସେଥିପାଇଁ ଇଗଲ ଆଉ ଇଏ ହଉଛି ହକ୍। ଥୁଣ୍ଟ ବଙ୍କା ଦେଖା ତମେ ହେଇଗଲା ନା। ହେଲା, ଜାଣିଲ ହକ୍ସ କଣ, ଇଗଲ୍ସ କଣ? ତ ଯେତେବେଳେ ଏଇ ଦିଟା ଜନ୍ତୁ ଭିତରୁ ଯେକୌଣସି ଗୋଟେ ଜନ୍ତୁ ବା ଦି ଜଣକୁ ଯଦି ଦେଖି ଦିଅନ୍ତି କୋଉମାନେ, ମଙ୍ଗୁଜ ମାନେ, ତାହେଲେ ଇଏ କଣ କରିବେ? ତାଙ୍କ ଗ୍ରୁପକୁ ପୁରା ୱାର୍ଣ୍ଣିଂ କରିଦେଇଦେବେ ଯେ ଏଇଠି ଆଖପାଖରେ ବା ଏଇଠି ମୋ ମଥା ଉପରେ ଅଛି କିଏ, ଚିଲ ନହେଲେ ବାଜ ଅଛି, ଫଟାଫଟ ପଳେଇ ଆସ ମୋ ପାଖକୁ। ହେଲା, ଫଟାଫଟ ପଳେଇ ଆସ। They warn one another with a special alarm call if they spot anything suspicious. ଯଦି ଏମାନେ ଯଦି ଦେଖିଲେ ତାଙ୍କ ଉପରେ ହକ୍ସ ଉଡୁଛନ୍ତି କି ଇଗଲ ଉଡୁଛନ୍ତି, କାହିଁକିନା ଇଗଲ ତ ଏନେ ଇନଷ୍ଟାଣ୍ଟ ଶିକାର କରିଦବ, ସୀମିତ ନୁହେଁ ନା। ଇଗଲ ଟାକେ ତ ଶତ୍ରୁଟାକେ ମନିଟାଇଜ କରେ, ତାକୁ ଲକ୍ଷ୍ୟ କରେ, ତ ସେଥିପାଇଁ କଣ କରେ, ସେ ଶିକାର ଉପରେ କଣ୍ଟିନ୍ୟୁଅସଲି ବୁଲେ। ଆଉ ଇଗଲ ମାନଙ୍କ ପାଇଁ ଏଇଟା ହଉଛି ସମୟ ତାଙ୍କ ଗ୍ୟାଙ୍ଗ ବାଲାଙ୍କୁ ଡାକିବାର। ଆଉ ୱାନ୍ସ ଗ୍ୟାଙ୍ଗକୁ ଡାକିଦେଲେ, ତାପରେ ସରିଗଲା। ଆଉ କଣ, ଗୋଟେ ଇଗଲ 20 ଜଣଙ୍କ ଆଗରେ କଣ ସମ୍ଭାଳି ପାରିବନି। Mongooses are famous for being able to kill snakes without getting hurt themselves. ଏଇଟା ଟିକେ ମିଛ କଥା ଲେଖା ହେଇଛି, କାରଣ ଦେଖ, ନେଉଳକୁ ତମେ, ନେଉଳଟା ଯଦି ସାପକୁ କାମୁଡିବ ତ ସାପ ନିହାତି ନେଉଳ କାମୁଡିବ ନା। ନେଉଳଟା ଥୋଡି ନା ସାପର ମାମୁଁ ଯେ ସେଟା ସାପ ରେସପେକ୍ଟ ଦେଖିବ, ସେମିତି ତ ନୁହେଁ ନା, ସେମିତି ତ ନୁହେଁ ନା। ସାପ ବି ନେଉଳକୁ କାମୁଡେ, କିନ୍ତୁ ନେଉଳ କିଛି ହୁଏନି। କାହିଁକି ହୁଏନି, ମୁଁ ଏଟା ତମକୁ ରିଜନ ଏକ୍ସପ୍ଲେନ କରିସାରିଛି। Their reactions are so fast, so they can dodge each time. Dodge ମାନେ ଡିଫେନ୍ସ କରିବା, ମାନେ ଧରାଯାଉ ବାହୁବଲି ଦେଖିନ ନା? ଧରାଯାଉ ମୁଁ ତମକୁ ଖଣ୍ଡା ମାରୁଛି, ତମେ କଣ କଲ? ଢାଲ ଦେଖେଇକି ମୋ ଖଣ୍ଡାକୁ ମାଡକୁ ତମେ ଅପୋଜ କରିନ, ତମେ ଅଟକେଇ ଦେଲ, ଡଜ୍ କଲ। କୁସ୍ତି ସହିତ ତମେ ଏଇ ୱାର୍ଡଟା ବେଶ ଶୁଣିଥିବ, ଡଜ୍ କରିବା। ଡଜ୍ କରିବା ମାନେ ଅପୋଜ କରିବା। ଧରାଯାଉ ସାମ୍ନା ବାଲା ମାନେ କମ୍ପିଟିଟର ମତେ କଣ କରିବ, ମାରିବାକୁ ଆସୁଛି, ମୁଁ ମୋ ବଡି ପୋଶ୍ଚର ଏମିତି କରିଦେମି, ୟା ତ ସେ ମୋ ବଡି ଦେଇ ପାରେଇଯିବ। ମୋ ବଡି ଦେଇ ପାରେ, ଭୂତ ନା କଣ? ମୁଁ ଭୂତ ନୁହେଁ, ମାନେ ଆର୍ମ ପୋଶ୍ଚରଟା ହଉ ବା ବଡି ପୋଶ୍ଚରଟା ମୁଁ ଏମିତି ରଖିଦେମି, ଟିକେ ଘୁଞ୍ଚି ଯିମି, ସେ ଯେମିତି ପାରେଇଯିବ ବା ମତେ ମାରିପାରିବ ନାହିଁ, ଅଟକିଯିବ। ହେଲା, ମୋ କମ୍ପିଟିଟର ମୋ ପାଖକୁ ଦ୍ରୁତ ବେଗରେ ଆସୁଛି, ମୁଁ ତାକୁ କେମିତି ଅଟକେଇମି, ସେଇଟା କୁହନ୍ତି ଡଜ୍ କରିବା। ସେ ଅଟକେଇବାଟାକୁ କୁହାଯାଏ ଡଜ୍ କରିବା। ହେଲା, can dodge each time the snake strikes. ପ୍ରତ୍ୟେକ ଥର ଅଟକେଇ ଦିଏ। ତା ହାତଟା କଣ ସେଠି କଣ ଏଠି ଚଟପାର କଣ ଢାଲ ଲାଗିଛି ନା କଣ ଏଠି? ଚଟପ୍ପା କିଏ ବେ? କଟପ୍ପାର ସାନ ଭାଇ ଚଟପ୍ପା। ଚଟପ୍ପାର ଥୋଡି ନା ସିଲ୍ଡ ଲାଗିଛି ସେଠି, ସେ ଅଟକେଇ ଦବ? ସେଇ ମାଡ଼ ଖାଏ, ସେଇ ସାପ ମାଡ଼ ନେଉଳ ବି ସହେ। କିନ୍ତୁ ଯୋଉ ସାଇଣ୍ଟିଫିକ ଥିଓରିଟା ମୁଁ ତମକୁ କହିଲି, ସେଇ ବେଶୀ ତମେ ଯୋଉ ଆଜି ଏଇ ବିଷୟରେ ତମେ ଯେତିକି ଜାଣିଲ ନା, ମୁଁ ବି ଏତିକି ଜାଣିନଥିଲି। ମୋ ଟିଚର ମତେ ଏଇ ଇଂଲିଶର ଏଇ ବିଷୟଟା ମତେ ଯୋଉ ଟିଚରଟା ପଢେଇଥିଲା ଭାଇ, ମୁଁ ଏଇ ଯୋଉ ଜିନିଷ ଗୁଡା ଯୋଉଟା ତମକୁ ଆଜି ଏବେ କହୁଛି, ମୁଁ ଏଟା ଜାଣିଥିଲି ବର୍ଷେ 2 ବର୍ଷ ତଳେ।
ମୁଁ ଏଇ ଜିନିଷ ଜାଣିବାକୁ ପାଇଲି ବର୍ଷେ 2 ବର୍ଷ ତଳେ। ମୋର କଲେଜ ସରିଯାଇଛି, ମୁଁ କିନ୍ତୁ ବର୍ଷେ 2 ବର୍ଷ ତଳେ, ମାନେ କଲେଜ ଷ୍ଟାର୍ଟିଂ ଟାଇମ ମୁଁ ଏଇଟା ଜାଣିବାକୁ ପାଇଲି, ଡଜ୍ ମାନେ କଣ, ସେ ହକ୍, ଇଗଲ, ଏଗୁଡା ସବୁ। ତମ ଟ୍ୟୁଟର, ତମ ଟ୍ୟୁସନ ଟିଚର କେବେ ତମକୁ ଏତିକି କ୍ଲାରିଟି ସହିତ କହିଥିବ ନା? ମୁଁ ତ ଲେଖିକି ଦେଇ ଦଉଛି, 95% କେସରେ ଏମିତି ହେଇଥିବ, ତାଙ୍କ ଟିଚର ଏମିତି ଏକ୍ସପ୍ଲେନ କରିନଥିବେ ଡଜ୍ ମାନେ କଣ, ହକ୍ସ, ଇଗଲ୍ସ ଏସବୁ ମାନେ କଣ, ହକ୍ସ ଇଗଲ୍ସ ଭିତରେ ଡିଫରେନ୍ସ କଣ, ହକ୍ ଗୋଟେ କଳା ଜନ୍ତୁ, ବିଟଲ୍ସ, ମିଲିପ୍ୟାଡ୍ସ ଏଗୁଡା ସବୁ କଣ। ଏଗୁଡା ତମକୁ ଟିଚର ଏକ୍ସପ୍ଲେନ କରି ହିଁ ନଥିବ। ମୋ ଟିଚର ଏକ୍ସପ୍ଲେନ କରିନି, ମୁଁ ପରୀକ୍ଷାରେ ବହୁତ ହଇରାଣ ହେଇଛି। ମୁଁ ତ ଚାହେଁନି ତମେ ହଇରାଣ ହୁଅ। They continually dodge snakes attack until after a while the snake gets tired, then they quickly dive in the for the kill. ବେଶୀ ମାନେ କଣ, ହାଲକା ଟିକେ ଟିକେ ସତ କଥା ଲେଖିଛି, କମ୍ପ୍ଲିଟ ସତ କଥା ଲେଖି ନାହିଁ। ସେ କଣ୍ଟିନ୍ୟୁଅସଲି କଣ କରନ୍ତି, ୟା କହିବା ଅନୁସାରେ, ବହି କହିବା ଅନୁସାରେ, ଏଇଟା କୋଉଠି ନା କୋଉଠି ସତ ବି, କମ୍ପ୍ଲିଟ ସତ ନୁହେଁ, କୋଉଠି ନା କୋଉଠି ସତ, ଅଳ୍ପ ଟିକେ, ମାନେ 50-50 ପାର୍ଟନରସିପ। 50 ଭାଗ ଏଥିରେ ସତ ଲେଖା ହେଇଛି, କିନ୍ତୁ ଆଉ 50 ଭାଗ ତମକୁ ଲୁଚା ହେଇଛି, ଯୋଉ 50 ଭାଗ ମୁଁ ତମକୁ ଷ୍ଟାର୍ଟିଂରୁ କହିସାରିଲିଣି କଣ ହୁଏ ଆକ୍ଚୁଆଲି, ତାଙ୍କ କେସଟା ହୁଏ କଣ। ବହି କଣ ଲେଖୁଛି ନା, ବହି ଲେଖୁଛି ଏଇଆ ଯେ ମଙ୍ଗୁଜ ମାନେ କଣ୍ଟିନ୍ୟୁଅସଲି ସାପ ଯେତେବେଳେ ପ୍ରତ୍ୟେକ ଥର ଚୋଟ ମାରେ, ତ ନେଉଳ ମାନେ କଣ କରନ୍ତି? ଅପୋଜ କରନ୍ତି। ନେଉଳ ମାନେ ନିଜର ସେଫ୍ଟି ଦେଖନ୍ତି, ହେଲା। ନେଉଳ ମାନେ ନିଜର ସେଫ୍ଟି ଦେଖନ୍ତି। ଆଉ ୱାନ୍ସ ଧରାଯାଉ କଣ ଜଣ ମାରୁଛି, କେତେ ମାରିବ? ତମ ଭଳିଆ ଅଜାଙ୍କର ଅଭ୍ୟାସ, ବାପା ମାରି ଚାଲୁଛନ୍ତି, ଟିଚର ମାରି ଚାଲୁଛି, କେତେ ମାରିବ, କେତେ ମାରିପାରିବ କଣ, କୋଉ ସ୍ତର ପର୍ଯ୍ୟନ୍ତ ମାରିପାରିବ? ଗୋଟେ ଟାଇମ ଆସିଲା ଥକି ଯିମି। ଇଏ ସେଇଟା ଫାଇଦା ଉଠାଏ। ଏ ବି ସେମ୍ କାମ କରେ, ସାପକୁ ସୁଯୋଗ ଛାଡ଼ିଦିଏ, ତୁ ମାରନି, ତୁ ମତେ କେତେ ମାରିପାରିବୁ ମାର। ଏ ପ୍ରତ୍ୟେକ ଥର ଚଟକିଣା ବୁଲି ଆସେ, ହେଲା। ସାପଟା ଏଇଠି ଅଛି ନା, ୟାକୁ ଚୋଟ ମାରୁଛି, ସାପଟାକୁ ଚୋଟ ମାରୁଛି, ଚଟକିଣା ବୁଲି ଆସିବ, ହେଲା। ତୁ ମାର, ତୁ କେତେ ମାରିପାରିବୁ? ଗୋଟେ ଟାଇମ ଆସିବ ସାପଟା ଥକିଯିବ, ଆଉ ଇଏ ସେଇ ଟାଇମରେ କଣ କରିବ? କଷ୍ଟ ହିମସେଲ୍ଫ, ମାନେ ଫିସ୍ ଫିସ୍ ତାକୁ ସେଇ ଟାଇମରେ ମାରିଦବ, କାହିଁକିନା ଯେହେତୁ ଥକି ହେଇଛି, ଇନଷ୍ଟାଣ୍ଟ ସେ ଦୌଡ଼ିକି ବି ଯାଇପାରିବନି, ହଁ ନା ନାଇଁ? ସିଏ ଇନଷ୍ଟାଣ୍ଟ ଦୌଡ଼ିକି ବି ଯାଇପାରିବନି, ହଁ କି ନାଇଁ? ସେ ଇନଷ୍ଟାଣ୍ଟ ଦୌଡ଼ିକି ଯାଇପାରିବନି, ତ ତାହେଲେ କଣ କରିବା? ତ ସେଇ କେସରେ mongooses are famous for being able to kill snakes without getting hurt themselves. Their reactions are so fast. ଏଟା ତ ଗଲା। All the female mongooses have their kitten at about the same time. Edit করতে পড়তে মনে ହେଲା। All the female mongooses have their kitten at about the same time. They are raised by the whole group in a den made inside an old termite hill or hollow log. ତା ମାନେ କଣ? ଯେତେବେଳେ ଫିମେଲ ମଙ୍ଗୁଜ, ମେଲ ମଙ୍ଗୁଜ ମାନେ ଯେତେବେଳେ ନିଜର ଆତ୍ମା ଶାନ୍ତି କରିଦେଇଥିବା, ଫିମେଲ ମଙ୍ଗୁଜ ଯେତେବେଳେ ଛୁଆଟା କାଢିବାକୁ ଯାଉଥିବେ, ସେଇ ଟାଇମରେ ଫିମେଲ ମଙ୍ଗୁଜ କଣ ଖୋଜନ୍ତି ନା ଗୋଟେ ଗୁମ୍ଫା, ଗୋଟେ ଏମିତି ସେଫ ସିକ୍ୟୋର୍ଡ ଗୁମ୍ଫା ସେମାନେ ଖୋଜନ୍ତି, ଯୋଉଠିକି ସେ ନିଜର ଛୁଆକୁ ଜନ୍ମ ଦେଇପାରିବେ, ହେଲା। ଫିମେଲ ମଙ୍ଗୁଜ ବା ମହିଳା ନେଉଳ ମାନେ ସେମାନେ କଣ କରନ୍ତି? ଗୋଟେ ସେଫ ଜାଗା ଖୋଜନ୍ତି, ଯୋଉ ଜାଗାରେ କି ସେମାନେ କଣ ଛୁଆକୁ ଜନ୍ମ ଦେଇପାରିବେ, ହେଲା। ଗୋଟେ ଫ୍ରେଶ ଗୁମ୍ଫା ଭିତରେ, inside an old termite hill, ପୁରୁଣା ପୁରୁଣା ପାହାଡିଆ ଅଞ୍ଚଳରେ ଗୋଟେ ଗାତ କରିକି, ଯୋଉ ଜାଗାଟା କଣ ସେମାନେ ବେଶୀ ସେଫ ଫିଲ୍ କରୁଛନ୍ତି, ସେଇ ଜାଗାରେ ଏତେ ଜୀବଜନ୍ତୁ ନଥିବେ। ଓଲ୍ଡ ଟର୍ମାଇଟ ହିଲ୍, ସେ ଜାଗାରେ ଏତେ ଜୀବଜନ୍ତୁ ନଥିବେ, ସେଇ ପାହାଡରେ ଗୋଟେ ଗୁମ୍ଫାଟେ ତିଆରି ହେଇଥିବା ଦରକାର। ସେଇ ଗୁମ୍ଫା ଭିତରେ ଏମାନେ କଣ କରିବେ? ନିଜକୁ ଛୁଆ ଜନ୍ମ ଦେବେ, ହେଲା। ନହେଲେ ଗୋଟେ ହୋଲୋ ଲଗ। ହୋଲୋ ଲଗ ମାନେ ଗୋଟେ ଫମ୍ପା କାଠ, ହେଲା। ଗୋଟେ ଫମ୍ପା କାଠ। ଫମ୍ପା କାଠ ଅର୍ଥ ତମେ ଏଇଭଳିଆ ହେଇଥିବ କାଠଟା, ୟା ଭିତରଟା କଣ ଥିବ ନା ୟା ଭିତରେ ଫାଙ୍କା ସ୍ପେସ ଥିବ, ମାନେ ୟା ଭିତରୁ ଜଣେ ପଶିକି ଆରାମସେ ବାହାରି ଯାଇପାରିବ। ଜଷ୍ଟ ଖାଲି କାଠର ବଡିଟା ଏଇଭଳିଆ ଉପରେ ଥିବ, ଭିତରଟା ପୁରା ଫମ୍ପା, ପୁରା ଯେମିତି ମାନେ ନାଳ ପାଇପ୍ ଭଳିଆ, ପାଇପ୍ ସଦୃଶ, ଯିବା ଆସିବା କରିହବ। ସେଇଟା କୁହାଯାଏ ହୋଲୋ ଲଗ୍। ହୋଲୋ ମାନେ ଫମ୍ପା, ଲଗ୍ ମାନେ କାଠ ଗଣ୍ଡି। ଫମ୍ପା କାଠ ଗଣ୍ଡି ମାନେ ଭିତର ମାଲ କିଛି ନଥିବ। ଏଇ ଜାଗା ମାନଙ୍କରେ ବି କଣ କରନ୍ତି ନା ମଙ୍ଗୁଜ ମାନେ ଇଏ କରନ୍ତି, ହେଲା। When most of the adults are out looking for food, one or two males stay behind to stand guard until the others return for the night. ମାନେ କିଛି ଯୁବକ, ସେ ଯୁବକ ଯୋଉମାନେ କି କବୀର ସିଂ ଗୋଟେ ଗୋଟେ, ସେମାନେ କଣ କରିବେ? ସେମାନେ ସେଇ ଗୁମ୍ଫାର ବାହାରେ ଆଖପାଖରେ ରହିବେ। କୋଉଥିପାଇଁ? ଫିମେଲ ମଙ୍ଗୁଜ, ମହିଳା ନେଉଳ ମାନେ ଆଉ ତାଙ୍କ ଛୁଆ ମାନଙ୍କୁ ଖାଇବା ଯୋଗାଇବାର ବ୍ୟବସ୍ଥା କାହାର? ଏଇ ପୁରୁଷ ମାନଙ୍କର, ଏଇ ପୁରୁଷ ମଙ୍ଗୁଜ ମାନଙ୍କର ବା ଆଡଲ୍ଟ ମାନଙ୍କ, ଯୋଉମାନଙ୍କର ଜଷ୍ଟ ଟିକେ ଟିକେ କଣ ସେମାନେ ଏଲିଜିବଲ ବାହାର ଶତ୍ରୁ ମାନଙ୍କ ସହିତ ଫାଇଟ କରିପାରିବେ, ଫ୍ୟାସନର ତାଙ୍କ ପାଇଁ ସେଇମାନଙ୍କ କାମ ଏଇଟା। One or two males stay behind to stay guard, security guard. ସେଇ ଗୁମ୍ଫା ବା ସେଇ ହୋଲୋ ଲଗ୍ ବା ସେ ଯୋଉ ଫମ୍ପା କାଠ ଗଣ୍ଡି ଭିତରେ ପାଖରେ ସେମାନେ ସିକ୍ୟୁରିଟି ଗାର୍ଡର ଦାୟିତ୍ୱରେ ଥାଆନ୍ତି until the others return for the night. ଯେତେ ରାତି ସୁଦ୍ଧା ବାକି ଯୋଉ ମଙ୍ଗୁଜ ମାନେ ଯାଇଛନ୍ତି, ଯେତେବେଳେ ସେମାନେ ରିଟର୍ନ କରୁନାହାନ୍ତି, ଦି ତିନି ଜଣ ଥାଆନ୍ତି କଣ ସିକ୍ୟୁରିଟି ଗାର୍ଡ ଏଇମାନଙ୍କର, ମହିଳା ମଙ୍ଗୁଜ ଆଉ ୟାର ଛୁଆର। ହେଲା, ତମର ମଙ୍ଗୁଜ ବିଷୟଟା ଏଠି ସରିଗଲା। ଓକେ, ନେକ୍ସଟ କ୍ଲାସରେ ଆମେ ମାନେ ପଢିବା Olympic games. Olympic games next କ୍ଲାସରେ ପଢିବା ନା, ନେକ୍ସଟ କ୍ଲାସ ଅଲିମ୍ପିକ ଗେମ୍ସ କୋଉଠି? ନେକ୍ସଟ କ୍ଲାସରେ ଆମେ ମାନେ ଷ୍ଟୋରିର ଗୋଟେ ବିଷୟ ଧରିବା, ହେଲା। ସେତେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି। ଓକେ, ମଙ୍ଗୁଜର ତମେ ଯେତିକି ବି ଇଫେକ୍ଟ, ଯେତିକି ବି ତମେ ଆଜି ଫ୍ୟାକ୍ଟ ଜାଣିଲନି, ଡ୍ୟାମ୍ ସିଓର ତମକୁ କେହି କହିନଥିବେ। ଡ୍ୟାମ୍ ସିଓର, 100% ସିଓର, ତମକୁ କେହି ବି ଏତେ ମାନେ ଡିପଲି ଏତେ ସବୁ ମାନେ 100% କଥା କେହି କହିନଥିବେ। ତ ନିଜେ ଭାବୁନ, ଏଇଠି ଯୋଉ ଗୋଟେ ପଏଣ୍ଟ ଲେଖା ହେଇଥିଲା ଯେ ଗୋଟେ ନେଉଳଟେ ଡଜ୍ କରେ ସାପକୁ କଣ୍ଟିନ୍ୟୁଅସଲି, ସାପଟା କଣ କରେ? ଆଟାକ୍ କରି ଚାଲେ, ନେଉଳ ଡଜ୍। ଆଚ୍ଛା, ସାପଟା ଯଦି ଆଟାକ୍ କରିବ, କଣ କେବେ ବି ତା ଦେହରେ ବାଜିବନି? ଯଦି ବାଜିବ, ତା ଦେହଟା ଏମିତି ଗୋଧିଆ ଚମଡ଼ା ତ ନୁହେଁ ନା। ତା ଚମଡ଼ା ଯେତିକି ପତଳା, ଆମ ଚମଡ଼ାଟା ବି ସେତିକି ପତଳା। ଆମ ଚମଡ଼ାରେ ଯଦି ସାପଟା କାମୁଡି ଦଉଛି, ଆମକୁ କଣ ଜାଗାଟା ନୀଳ ପଡିଯାଉଛି, ପ୍ଲସ ଆମ ହାର୍ଟ ଫେଲ କରିଯାଉଛି। ନେଉଳର ଏମିତି କୋଉ କ୍ଷେତ୍ର ମୁହଁ ଲାଗିବ? ତା ଦେହରେ ଏମିତି କଣ ବ୍ଲଡ ଅଛି? ତା ଦେହରେ ସେମ ଜିନିଷ ଅଛି, କିନ୍ତୁ ସେ ଟିକେ ତରିକା ଜାଣିଛି। ସେ ନାଗଦମୟନ୍ତୀ ଗଛ କଥା ଜାଣିଛି, ଯୋଉଟା କି ଆମେ ଜାଣିନାହାନ୍ତି। ଆମେ ମେଡିକାଲ ଥାନ୍ତି, ସେ ନାଗଦମୟନ୍ତୀ ଗଛ ପାଖକୁ ଥାଏ। ମେଡିକାଲରେ ଟ୍ରିଟମେଣ୍ଟ ହେଇପାରେ ନ ହେଇପାରେ, କିନ୍ତୁ ନାଗଦମୟନ୍ତୀ ଗଛ ଶୁଙ୍ଘି ନେଲା ମାନେ ବା ଯଦି ଖାଇଦେଲ ବା ଇନହେଲ କରିନେଲ, ଯେକୌଣସି ଗୋଟେ, ୟା ତ ଶୁଙ୍ଘ ନହେଲେ ଖାଅ, ଦିଟା ତ ଯେକୌଣସି ଗୋଟେ କରିବ, ବିଷ ପୁରା କାଟିଦବ ସେ। ସେ ଗଛ ବିଷ କାଟିଦବ। ନାଗ ସାପର ଯେତେ ବଡ ସାପଟେ ବି ହଉ, ବିଷ କାଟିଦବ। ଯେତେ ବଡ ସାପ ନେଇଛ, ପୁରା କିଙ୍ଗ କୋବ୍ରା। କିଙ୍ଗ କୋବ୍ରା ତମ ଇଲାକାରେ ଯେତିକି ଘର ଥିବ, ସବୁ ଘରକୁ ମିଶେଇ ଯେତିକି ବଟ ହବ, ସେତିକି ବଟ ଗୋଟେ କିଙ୍ଗ କୋବ୍ରା ଜିଅନ୍ତା, ଏ ମୁଣ୍ଡରୁ ସେ ମୁଣ୍ଡ ହେଲା। ସୋ ତ ଆଜିକା ପାଇଁ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ, ହେଲା। ତମେ ତ ଖୁସି ହୁଅ, ତମେ ଯେତିକି ଇନଫର୍ମେସନ ପାଉଛ। ମୁଁ ମୋ ଟାଇମରେ ଇନଫର୍ମେସନ ତ ପାଇନଥିଲି, ବହୁତ କଷ୍ଟରେ ଏକ୍ସାମ ପାସ୍ କରିଛି ମୁଁ। କିଛି ମୋ ଟାଇମରେ ମୁଁ ଏଗୁଡ଼ା କିଛି ମୁଁ ଜାଣିନଥିଲି। ଆନ୍ସର ଡଜ୍ ମାନେ କଣ, ହକ୍ କଣ, ଇଗଲ କଣ। ହଁ, ମୋ ଟିଚର କିନ୍ତୁ ମତେ ଏତିକି କହିଥିଲା, ହକ୍ ଯାହା ଇଗଲ ସେୟା। ତ ତା ନାଁ କାହିଁକି ହକ୍ ଲେଖା ହେଇଛି, ତା ନାଁ କାହିଁକି ଇଗଲ ଲେଖା ହେଇଛି? ହକ୍ କମା ଇଗଲ କାହିଁ ଲେଖା ହେଇଛି? ହକ୍ ବ୍ରାକେଟରେ ଇଗଲ ଲେଖା ହେଇ ପାରିଥାନ୍ତା, ହକ୍ କମା ଇଗଲ କାହିଁ ଲେଖା ହେଇଛି? कुछ तो गड़बड़ है ଦୟା। କିନ୍ତୁ ସେ ଗଡ଼ବଡ଼ଟା ମତେ ଆମ ଦୟା ବା ଆମ ଟ୍ୟୁସନ ଟିଚର ମତେ କହିପାରିଲାନି। ପ୍ଲସ୍ ଏଇ ଯୋଉ ନାଗ ଦମୟନ୍ତୀ ଫ୍ୟାକ୍ଟ, ଏଇଟା ତମେ କୋଉ ଏମିତି ପ୍ଲାଟଫର୍ମରେ ତମେ ଶୁଣିଥିଲ? ଫ୍ୟାକ୍ଟ ଟେକ୍, ଏସବୁ ବଡ ବଡ ୟୁଟ୍ୟୁବର ମାନଙ୍କ ପାଟିରୁ ଶୁଣିଥିଲ। ଏଜୁକେସନାଲ ଟର୍ମରେ କିଏ କହେ ତମକୁ? କଂଗ୍ରାଚୁଲେସନ, ତମେ ଆଜି ବହୁତ କିଛି ଜ୍ଞାନ ପାଇଗଲଣି। ହଉ, ସବସ୍କ୍ରାଇବ କରି ଜ୍ଞାନ ଆହୁରି ଟିକେ ବଢାଅ।